ନମସ୍କାର, ଫିଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଚଳିତ ଶତାବ୍ଦୀର ସବୁଠାରୁ ଭୟଙ୍କର ଦୁର୍ଘଟଣା ଯାହାକି ବାଲେଶ୍ୱର ବାହାନଗାରେ ଯେଉଁ ଦୁର୍ଘଟଣା ଘଟିଛି, ଯାହାଥିରେ ବର୍ତ୍ତମାନ ସୁଦ୍ଧା ଯେତିକି ଖବର ଆସୁଛି ଆମ ପାଖରେ 288 ଜଣଙ୍କର ମୃତ୍ୟୁ ଘଟିଛି ଏହି ଟ୍ରେନ୍ ଦୁର୍ଘଟଣାରେ। ଏବଂ ଆଉ କିଛି ସମୟ ପୂର୍ବରୁ ଯାହା ଖବର ଆସୁଛି, ଆଉ 5 ଜଣଙ୍କର ମୃତଦେହ ମଧ୍ୟ ସନ୍ଧାନ ମିଳିଛି ସେଇ ବଗି ନିକଟରୁ। ତେଣୁ ହୁଏତ ଆଶଙ୍କା କରାଯାଉଛି ଏହି ମୃତ୍ୟୁ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ। ଏବଂ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ମଧ୍ୟ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି ସେଇ ବାହାନଗା ନିକଟରେ ଯେଉଁଠି ରେଳ ଦୁର୍ଘଟଣା ଘଟିଥିଲା, ତିନୋଟି ଟ୍ରେନ୍ର ଦୁର୍ଘଟଣା ଯେଉଁଠାରେ ଘଟିଲା ସେଠାରେ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଖିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସମସ୍ତେ ଆସି ଘଟଣାସ୍ଥଳ ବୁଲିଥିଲେ ଏବଂ ଯେଉଁ ଯାତ୍ରୀମାନେ ଆହତ ହୋଇଥିଲେ ସେମାନଙ୍କର ଆଶୁ ଚିକିତ୍ସା ମଧ୍ୟ ଉପରେ ନଜର ରଖିଥିଲେ। ଏବଂ ବିଶେଷ ଭାବରେ କିଭଳି ଭାବରେ ଯେଉଁ ଯାତ୍ରୀମାନେ ଏହି ଘଟଣା ଦ୍ୱାରା ଆହତ ହୋଇଥିଲେ ସେମାନଙ୍କର କିଭଳି ଭାବରେ ତୁରନ୍ତ ଚିକିତ୍ସା ଶେଷ ହେବ, ସେମାନଙ୍କୁ ଘରକୁ ପଠାଯିବ, ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ବିଶେଷ ଭାବରେ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଠିକ୍ରେ ହେଇପାରିବ ଏବଂ କାଳେ କିଏ କେଉଁଠି ରହିଯାଇଥିବ ସେ ଦିଗକୁ ଟିକିନିକି ନଜର ରଖୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଜାରି ରହିଥିବା ଉଦ୍ଧାର କାର୍ଯ୍ୟ। ତେବେ ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା ଯଦିଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଅନେକ କିଛି ଦିଗକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପରେ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଭିତରେ ଯେଉଁ କଥା ଆମେ ଆଲୋଚନା କରୁଛେ, ଦଶନ୍ଧିର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା ଥିଲା ବାହାନାଗାରେ ଘଟିଥିବା ଦୁର୍ଘଟଣା। କାରଣ ମାଲଗାଡ଼ିକୁ ଧକ୍କା ଦେଇ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସକୁ ପିଟିଥିଲା ଲାଇନଚ୍ୟୁତ ହୋଇ ଆସିଥିବା କରମଣ୍ଡଳ ଏକ୍ସପ୍ରେସ, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଯେତିକି ଖବର ରହୁଛି 293ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଯଦିଓ ରାଜ୍ୟ ସରକାରଙ୍କ ତରଫରୁ 238 ରହିଛି, କିନ୍ତୁ ଅନ୍ୟ ସୂତ୍ରରୁ ଯେତିକି ସୂଚନା ଆସୁଛି 293ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି। ଆଶଙ୍କା କରାଯାଉଛି ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହାକୁ ନେଇ ଆଜି ଆମେ ନଜର ପକାଇବା, ବାସ୍ତବରେ ଏଇସବୁ ଘଟଣା ପାଇଁ କିଏ ଦାୟୀ? ଏହି ଘଟଣା ପାଇଁ ମନୁଷ୍ୟକୃତ ଯୋଗୁଁ ଏଭଳି ଏକ ଘଟଣା ଘଟିଗଲା ନା ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଲା? ଏଡ଼େ ବଡ଼ ଦୁର୍ଘଟଣା ଯାହାକୁ ଆମେ କହୁଛେ ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ଘଟଣା, ଭୟଙ୍କର ଦୁର୍ଘଟଣା, ୟା ପଛର ଅସଲ କାରଣ କ'ଣ? ବାସ୍ତବରେ ଏଇ ଯେଉଁ ତ୍ରୁଟି ହେଲା ଏଥିପାଇଁ ଦାୟୀ କିଏ ରହିବ? ଏସବୁକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା। ଟ୍ରେନ୍ ଟ୍ରାଜେଡି ପ୍ରସଙ୍ଗ, ଟ୍ରେନ୍ ଟ୍ରାଜେଡି ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଇଷ୍ଟ କୋଷ୍ଟ ରେଲୱେର ପୂର୍ବତନ ମୁଖ୍ୟ ନିରାପତ୍ତା ଅଧିକାରୀ ସୁଧାଂଶୁ ମିଶ୍ର ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଏମବିସି ଟିଭିର ଏଡିଟର ଡକ୍ଟର ଅଶୋକ ପଣ୍ଡା ଅଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ନଟବର ବେହେରା, ପୂର୍ବତନ ମ୍ୟାନେଜର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ସୁଧାଂଶୁ ମିଶ୍ର ମୋ ସହିତ ଅଛନ୍ତି, ଇଷ୍ଟ କୋଷ୍ଟ ରେଲୱେର ପୂର୍ବତନ ମୁଖ୍ୟ ନିରାପତ୍ତା ଅଧିକାରୀ। ଶ୍ରୀଯୁକ୍ତ ମିଶ୍ର, ଦେଖିବା ଯେଉଁ ଘଟଣା ଘଟିଗଲା ଯାହାକୁ ଆମେ କହୁଛେ ଦଶନ୍ଧିର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା, ଯାହାକି ବାହାନାଗାରେ ଆମେ ଦେଖିବାକୁ ପାଇଲେ ଗତକାଲି ସନ୍ଧ୍ୟାରେ। ଏଇ ଯେଉଁ ଘଟଣା ପାଇଁ ଏବେ ସମସ୍ତଙ୍କ ନଜରରେ ଗୋଟିଏ କଥା ମନକୁ ଆସୁଛି କି ଏଇ ଯେଉଁ ଘଟଣା ଘଟିଗଲା, ଏଇ ଘଟଣାଟି ପାଇଁ କାହାକୁ ଆମେ ଦାୟୀ କରିବା? ଏଇ ଯେଉଁ ଘଟଣା ଘଟିଲା ଏହା ମନୁଷ୍ୟକୃତ ଥିଲା ନା ଏ ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ସ୍ଥିତିକୁ ଆସିଗଲା ଘଟଣା, ଯାହାଫଳରେ ଏତେ ବଡ଼ ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଲା?
ବର୍ତ୍ତମାନ ପରିସ୍ଥିତିରେ କୌଣସି ଗୋଟିଏ ଦିଗକୁ ନେଇ ନିଷ୍ପତ୍ତିରେ ପହଞ୍ଚିବା ଠିକ୍ ହେବ ନାହିଁ।
ଓକେ।
ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଦନ୍ତ ସରିନାହିଁ, ଆମେ କୌଣସି ନିଷ୍ପତ୍ତିରେ ପହଞ୍ଚିବା ଭୁଲ ହେଇପାରେ।
ହୁଁ ହୁଁ
ଏହା ଅତି ଦୁଃଖଦ ଘଟଣା। ମୃତାହତ ସଂଖ୍ୟା ବହୁତ ଅଧିକ ଏବଂ ତିନୋଟି ଟ୍ରେନ୍ ଏଥିରେ ସମ୍ପୃକ୍ତ।
ହୁଁ
ବିଭିନ୍ନ ଲୋକଙ୍କ ଠାରୁ ବିଭିନ୍ନ ମତାମତ ଦେଉଛନ୍ତି। ଏପରିକି ଘଟଣାର ଯେଉଁ କିପରି ଭାବରେ କ'ଣ ହେଲା ସେ ବିଷୟରେ ବି ବିଭିନ୍ନ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି।
ହୁଁ ହୁଁ
କାରଣ ସେଥିରେ ଏକ୍ଜାକ୍ଟଲି କିପରି ହେଲା, କ'ଣ ପାଇଁ ହେଲା,
ହଁ,
ଏ ବିଷୟରେ ଏତେ ଜଲ୍ଦି ପହଞ୍ଚି ହେବନି ଏବଂ ବହୁତ ମତ ବାହାରୁଛି। ସବୁ ମତକୁ ଧୈର୍ଯ୍ୟର ସହିତ ଶୁଣି କମିଶନର, ଯେପରିକି ଆମର
ଷ୍ଟୁଡ଼ିଓ ଆସିବେ,
ଶ୍ରଦ୍ଧେୟ ପ୍ରଧାନମନ୍ତ୍ରୀ କହିଯାଇଛନ୍ତି ଯେ ତଦନ୍ତ ହେବ ଏବଂ ଯଦି କିଏ
ମୁଁ କହୁଛି ହଁ।
ଦୋଷୀ ଜଣାପଡ଼ିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ହଁ ହଁ
ଏଇଟା ଆପଣ ଆଉ କାହାଠୁ ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଶୁଣିଛନ୍ତି।
ହୁଁ ହୁଁ ହୁଁ
ସୋ କେନ୍ଦ୍ର ସରକାର ଏ ଜିନିଷଟିକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏହା ଯେପରି ଆଉ ଥରେ ପୁନରାବୃତ୍ତି ନ ହୁଏ ବା ଏଥିରେ ଯାହା କିଛି ଦୋଷ ତ୍ରୁଟି ବାହାରେ ତାକୁ ଯେପରି ଠିକ୍ କରାଯାଇପାରିବ, ସେଦିଗରେ ନିଶ୍ଚୟ ପଦକ୍ଷେପ ନିଆଯିବ, କାରଣ ଏଇଟା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ।
ହଁ ହଁ
ଏବଂ ଆପଣ ଦେଖିଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ଆସି ଘଟଣାସ୍ଥଳରେ ବୁଲି ଯାଇଛନ୍ତି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଯାଇଛନ୍ତି ସେମାନେ ସେଠାରେ ରହି ତଦାରଖ କରିବା ପାଇଁ।
ହଁ।
ସେଥିପାଇଁ
ଯେହେତୁ ଆପଣ ଦୀର୍ଘ ବର୍ଷ ଧରିକି ନିରାପତ୍ତା ଦାୟିତ୍ୱରେ ଥିଲେ ରେଲୱେର, ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉପୁଜୁଛି, ଏକା ସମୟରେ ତିନି ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା ଏବଂ ଯାହା କୁହାଯାଉଛି କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଟ୍ରାକ୍ରେ ଆସୁଥିଲା, କିଛି ସମୟ ପୂର୍ବରୁ ଟ୍ରାକ୍ ପରିବର୍ତ୍ତନ ହେଇଗଲା, ଆଉ ଗୋଟେ ଟ୍ରାକ୍କୁ ଚାଲିଗଲା ଏବଂ ଅନ୍ୟ ଟ୍ରାକ୍ରେ ଥିବା ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା, ଯାହାଫଳରେ ଏଭଳି ଗୋଟିଏ ଘଟଣା ଘଟିଗଲା, ଯାହାକୁ ଆମେ କହୁଛେ ଗୋଟେ ବଡ଼ ଦୁର୍ଘଟଣା। ଦଶନ୍ଧି ଭିତରେ ଏଭଳି ଦୁର୍ଘଟଣା ସାମ୍ନାକୁ ଆସିନଥିଲା। ଏଇ ଯେଉଁ ଗୋଟିଏ ଭୁଲ ହେଇଗଲା, ଟ୍ରାକ୍ ପରିବର୍ତ୍ତନ ହେଇଗଲା, ଗୋଟିଏ ଟ୍ରାକ୍ରେ ଯାଉଥିଲା କରମଣ୍ଡଳ, ଆଉ ଗୋଟେ ଟ୍ରାକ୍କୁ ଚାଲିଗଲା। ଯେହେତୁ ଆପଣ ଦୀର୍ଘ ବର୍ଷ ଧରିକି ଇଷ୍ଟକୋଷ୍ଟ ରେଲୱେରେ କାର୍ଯ୍ୟ କରିଛନ୍ତି, ଏଇ ଯେଉଁ ଟ୍ରାକ୍ ପରିବର୍ତ୍ତନ ହୁଏ ବା ଅଚାନକ ଗୋଟେ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ଯାଏ, ଏଇଟା ମନୁଷ୍ୟକୃତ ଥାଏ ନା ବୈଷୟିକ ଭାବରେ ଏକୁ ପରିଚାଳନା କରାଯାଇଥାଏ?
ଦେଖନ୍ତୁ, ଲୋକ ତ ବିଭିନ୍ନ କଥା କହୁଛନ୍ତି।
ହଁ
କିଏ ବି କହୁଛନ୍ତି ଯେ କରମଣ୍ଡଳ ଆସୁଥିଲା, ଅନ୍ୟ ଗାଡ଼ିଟା ଆଗ ପଡ଼ିଗଲା, ସେ ତାର ବଗି ଆସି କରମଣ୍ଡଳରେ ବାଜିଗଲା।
ହଁ ହଁ
କିଏ କହୁଛନ୍ତି କରମଣ୍ଡଳ ଡିରେଲ ହେଇଗଲା ଏବଂ ତାର ବଗି ଅନ୍ୟ ଗାଡ଼ିରେ ବାଜିଗଲା ଏବଂ ମାଲଗାଡ଼ିରେ ବାଜିଗଲା।
ହଁ
ଆପଣ ଗୋଟେ କଥା କହୁଛନ୍ତି ଟ୍ରାକ୍ ପରିବର୍ତ୍ତନ କରିଗଲା।
ହଁ
ସୋ ଯେପର୍ଯ୍ୟନ୍ତ ସତ୍ୟାସତ୍ୟର ନିର୍ଦ୍ଧାରଣ ନ ହେଇଛି, କୌଣସି ମତ ରଖିବା ନିଶ୍ଚିତ ଭାବରେ ସମୀଚୀନ ହେବ ନାହିଁ।
ହଁ
ତଦନ୍ତକୁ ଆମେ ଅପେକ୍ଷା କରିବା ଏବଂ ଆଶା କରିବା ଯେ ଏ ପ୍ରକାର ଦୁଃଖଦ ଘଟଣା
ହୁଁ
ଯେଉଁଥିରେ ଏତେ ଗୁଡ଼ିଏ ମୂଲ୍ୟବାନ ଜୀବନ ଚାଲିଗଲା, ସେ ଯେପରି ଆଉ ଥରେ କେବେ ନ ଘଟୁ।
ନିଶ୍ଚୟ ଭାବରେ। ମୋ ସହିତ ଅଛନ୍ତି ଡକ୍ଟର ଅଶୋକ ପଣ୍ଡା, ଅଛନ୍ତି ଆମ ସହିତ ଏମବିସି ଟିଭିର ଏଡିଟର। ଡକ୍ଟର ପଣ୍ଡା, ଯଦି ଦେଖିବା ଯେଉଁ ଦିଗକୁ ଆଜି ଆମେ ଦେଖୁଛେ ବା ଆଲୋଚନା କରୁଛେ, କାରଣ ଆମେ କହୁଛେ ଦଶନ୍ଧିର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା ଏହା ଥିଲା ଏବଂ ଗତକାଲି ସନ୍ଧ୍ୟାରେ ଯେଉଁ ଘଟଣା ଘଟିଗଲା, ଯାହାକି ସାରା ଦେଶବାସୀଙ୍କୁ ମଧ୍ୟ ସ୍ତବ୍ଧ କରିଦେଇଛି, କାରଣ ଯେଉଁ ହିସାବରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯଦିଓ ଆଜି ଦିନ ତମାମ 288ରେ ସଂଖ୍ୟା ଥିଲା, ବର୍ତ୍ତମାନ କିଛି ସମୟ ପୂର୍ବରୁ ଖବର ଆସୁଛି ତାହା 293ରେ ପହଞ୍ଚିଲାଣି ଏବଂ ଯେଉଁ ଦୁଇଟି ବଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ସେ ବଗିରେ ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆଶଙ୍କା ପ୍ରକଟ କରାଯାଉଛି ହୁଏତ ଆଉ କିଛି ଡେଡ୍ ବଡି ମିଳିବାର ଆଶଙ୍କା ପ୍ରକଟ କରାଯାଉଛି। ତେଣୁ ଏଭଳି ସ୍ଥିତିରେ ଯେଉଁ ଘଟଣା ଘଟିଗଲା, ଏଡ଼େ ବଡ଼ ଟ୍ରାଜେଡି ଯାହାକୁ ଆମେ କହୁଛେ, ଏ ଘଟଣା ପରେ ଗୋଟିଏ କଥା ବାରମ୍ବାର ମନକୁ ଆସୁଛି, ଏତେ ବଡ଼ ଘଟଣା ଘଟିଗଲା, ତ୍ରୁଟି କେଉଁଠି ରହିଲା? ବୈଷୟିକ ତ୍ରୁଟି ନା ମନୁଷ୍ୟକୃତ ତ୍ରୁଟି, ଯାହାକୁ ନେଇକି ପୂର୍ବତନ ମୁଖ୍ୟ ନିରାପତ୍ତା ଅଧିକାରୀ ଇଷ୍ଟକୋଷ୍ଟ ରେଲୱେରେ କହୁଛନ୍ତି ଆମକୁ ତଦନ୍ତ ପରେ ସବୁ କିଛି ଦିଗ ସ୍ପଷ୍ଟ ହୋଇଯିବ।
ଏଟା ସଂଗ୍ରହ।
କିନ୍ତୁ ଆପଣଙ୍କ ହିସାବରେ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ, ଦୀର୍ଘ ଦିନ ଧରି ସାମ୍ବାଦିକତା କ୍ଷେତ୍ରରେ ଆପଣଙ୍କ ଅଭିଜ୍ଞତା ରହିଛି, ବାସ୍ତବରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଲା, ଏହାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ମୋର ମତ ହେଲା, ଯେଭଳି ଗୋଟେ ଏତେ ବଡ଼ ଗୋଟେ ଦୁଃଖଦ ଘଟଣା ହେଲା, ଭୟଙ୍କର ଗୋଟେ ଆକ୍ସିଡେଣ୍ଟରେ ସେଟା ପରିଣତ ହେଲା। ତ ଜେନେରାଲି ଆମେ ଯାହା ଦେଖୁ, ମାନେ ବିଭିନ୍ନ ଜାଗାକୁ ଆମେ ଯାଇକିରି ଆକ୍ସିଡେଣ୍ଟ ସ୍ଥଳରେ ଆମେ ବହୁତ ଥର ପହଞ୍ଚିଛୁ। ଯେତେବେଳେ ଆକ୍ସିଡେଣ୍ଟ ସବୁ ହୁଏ, ଗୋଟେ ଜିନିଷ ଆମେ ଦେଖିଛୁ, ତିନିଟି ମୂଳ କାରଣ ହେଲା ଆକ୍ସିଡେଣ୍ଟର। ଗୋଟେ ହେଲା କ'ଣ, ଟ୍ରାକ୍ର ତ୍ରୁଟି ଗୋଟେ ଯଦି ହୁଏ ତାହେଲେ ଆକ୍ସିଡେଣ୍ଟ ହୁଏ। ଦ୍ୱିତୀୟ ହେଲା କ'ଣ, ମେଣ୍ଟେନାନ୍ସ ଜଡ଼ିତ, ମେଣ୍ଟେନାନ୍ସ ଯଦି ଠିକ୍ ନ ହୁଏ ସେଇଥିପାଇଁ ଗୋଟେ ଆକ୍ସିଡେଣ୍ଟ ହୁଏ। ତୃତୀୟ ହେଲା କ'ଣ, ଅପରେଟିଂ ଏରର, ଯେଉଁମାନେ ଅପରେଟର ସେମାନଙ୍କର ନିଜ ଭିତରେ ଯଦି କିଛି ଗୋଟେ ଠିକ୍ ଭାବରେ ଯଦି ସେମାନଙ୍କର ଯଦି କିଛି ଗୋଟେ ଠିକ୍ ଭାବରେ କାମ ନ କରିଥାନ୍ତି, ତାଙ୍କର ସେଇଠି ଗୋଟେ ଏରର। ଏ ତିନିଟି ହେଲା ମୂଳ କାରଣ କୌଣସି ଗୋଟେ ଆକ୍ସିଡେଣ୍ଟର। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବିଭିନ୍ନ ଲୋକମାନେ ବିଭିନ୍ନ ସୋର୍ସରୁ କାରଣ କହୁଛନ୍ତି, ଏଇଟା ହେଇପାରେ, ଏକ ହେଇପାରେ, ଦୁଇ ହେଇପାରେ, ତିନି ହେଇପାରେ, ମାତ୍ର ଏକ ନିର୍ଦ୍ଦିଷ୍ଟ କାରଣଟା ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଜଣା ପଡ଼ିନାହିଁ, ତଦନ୍ତ ଚାଲିଛି। ମାତ୍ର ମୁଁ ଗୋଟେ ଜିନିଷ କହିବି, ଯେଟା ସମସ୍ତେ ମୋ ସାଥିରେ ଏକମତ ହେବେ, ଯେ ସେଫ୍ଟି ବା ନିରାପତ୍ତା ଯୋଉଟା ଆମେ କହୁଛୁ ଟ୍ରେନରେ, ନିଶ୍ଚିତ ଭାବରେ ଆମର ଫାର୍ଷ୍ଟ ପ୍ରାୟୋରିଟି ହେବା ଦରକାର। ମୁଁ ଯାହା ଦେଖୁଛି ବର୍ତ୍ତମାନର ଯେ ଆମେ ଗୋଟେ ବୁଲେଟ ଟ୍ରେନ୍ ଚଲେଇଲେ କି ଆମେ ବିଭିନ୍ନ ପ୍ରକାର ଗୋଟେ ଟ୍ରେନ୍ ଚଲେଇଲେ କି ଦ୍ରୁତଗାମୀ ଟ୍ରେନ୍ ଚଲେଇଲେ, ତାଠୁ ଆହୁରି ଇମ୍ପୋର୍ଟାଣ୍ଟ ହେଲା ଯେ ଆମର ନିରାପତ୍ତାଟା କେତେ ଦୂରକୁ ଆମେ ଜଗି ଚାଲିଛେ। ତ ସେଇଟାକୁ ଆମେ ଯଦି ଠିକ ଭାବରେ ଆମେ ଯଦି ପରିଚାଳନା ନ କରିପାରିବା, ତାହେଲେ ଆମର ମାନେ ରେଲୱେ କୁହନ୍ତୁ, ସରକାର କୁହନ୍ତୁ, ସେଟା ଗୋଟେ ତ୍ରୁଟି ବୋଲିକିରି ନିଶ୍ଚିତ ଭାବରେ ଜନସାଧାରଣ ସେଇଟା ବୁଝିବେ। ତ ମୋର କହିବାର ଉଦ୍ଦେଶ୍ୟ ଯେ ଆମେ ବନ୍ଦେ ଭାରତ ହଉ କି ବୁଲେଟ ଟ୍ରେନ୍ ହଉ, ତାକୁ ଆମେ ଯେତିକି ପ୍ରଭାବ ଦଉଛେ, ତାକୁ ଯେତିକି ଆମେ ଗୁରୁତ୍ୱ ଦଉଛେ, ସେଫ୍ଟି ପାଇଁ, ନିରାପତ୍ତା ପାଇଁ ମଧ୍ୟ ଆମେ ସେତିକି ବା ତାଠୁ ଅଧିକ ଗୁରୁତ୍ୱ ଦେବା ଦରକାର। ତ ମୋର କହିବାର ଉଦ୍ଦେଶ୍ୟ କ'ଣ?
ଆପଣ କହୁଛନ୍ତି ସମାନ୍ତରାଳ ଭାବେ ଯେତିକି ଆମେ ଗୁରୁତ୍ୱ ଦଉଛେ, ନୂଆ ନୂଆ ଟ୍ରେନ୍ କେମିତି ଆସିବ, ନୂଆ ଲାଇନ୍ ହବ, ଅଧିକରୁ ଅଧିକ ଅଞ୍ଚଳକୁ ଆମେ ସଂଯୋଗୀକରଣ କରିପାରିବା ରେଳ ଲାଇନରେ, ସେଇ ହିସାବରେ ମଧ୍ୟ ଆମେ ରେସ୍କ୍ୟୁ ପାର୍ଟକୁ ମଧ୍ୟ ସେଇ ହିସାବରେ ଗୁରୁତ୍ୱ ଦେବା କଥା। କିଭଳି ଭାବରେ ଆମେ ସୁରକ୍ଷା ଯୋଗାଇ ପାରିବା, ଯଦି କୌଣସି ଜାଗାରେ ଅଘଟଣ ଘଟୁଛି, ଏଭଳି ଦୁର୍ଘଟଣା ଘଟୁଛି, ସେସବୁ ଜାଗାରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଯେମିତି ସାମିଲ ହେଇପାରିବ ରେଳ ବିଭାଗ, ସେଥିପାଇଁ ରେସ୍କ୍ୟୁ ଟିମ୍ ମଧ୍ୟ ଆପଣ କହୁଛନ୍ତି ସମାନ୍ତରାଳ ଭାବେ ସବୁ ଦିଗକୁ ପ୍ରାଧାନ୍ୟ ଦେବା ଦରକାର ଅଛି।
ହଁ, ଆମେ ଖାଲି ନୂଆ ଟ୍ରେନ୍, ସେଟା ଗୋଟେ କ'ଣ ନୂଆ ଟ୍ରେନଟା ଗୋଟେ କ'ଣ ଗୋଟେ ପପୁଲିଷ୍ଟ ମେଜର ହେଇଗଲା ଯେ ଲୋକମାନେ ଖୁସି ହେବେ ନୂଆ ଟ୍ରେନ୍ ପଡ଼ିଲା।
ଓକେ, ହଁ
ମାତ୍ର ଯଦି ଆମେ ସେଫ୍ଟି ମେଜର୍ସ ଉପରେ ଧ୍ୟାନ ଦେବା, ହୟତ ଲୋକମାନଙ୍କୁ ଲୋକଲୋଚନକୁ ସେଟା ଆସିବ ନାହିଁ।
ହଁ,
ସେଇଥିପାଇଁ ପ୍ରବାବଲି ମାନେ ମୋର କହିବାର ଉଦ୍ଦେଶ୍ୟଟା କ'ଣ ଯେ ଟ୍ରେନକୁ ଆମେ ନୂଆ ଟ୍ରେନକୁ ପ୍ରାଧାନ୍ୟ ନ ଦେଇକିରି ସେଫ୍ଟିକୁ ଆମେ ପ୍ରାଧାନ୍ୟ ଦେବା ଉଚିତ।
ଏଥିରେ।
ନିଶ୍ଚୟ ଭାବରେ ଆମେ ଯୋଉ ହିସାବରେ ଆମେ ଦେଖୁଛେ, ଗୋଟେ ଟ୍ରେନ୍ ଟ୍ରାଜେଡି ହେଇଗଲା, ଏତେ ବଡ଼ ଦୁର୍ଘଟଣା ଘଟିଲା, ଯୋଉଠି ପାଖାପାଖି 293 ଜଣଙ୍କ ମୃତ୍ୟୁ ଘଟି ସାରିଲାଣି, ଯାହାକୁ ବର୍ତ୍ତମାନ ସୁଦ୍ଧା ଖବର ଆସୁଛି। ପରବର୍ତ୍ତୀ ସମୟରେ ସଂଖ୍ୟା ମଧ୍ୟ ବଢ଼ିବା ନେଇ ଆଶଙ୍କା ପ୍ରକଟ କରାଯାଉଛି। ତେଣୁ ନିଶ୍ଚୟ ଭାବରେ ଆମେ ଯେତିକି ନୂଆ ଟ୍ରେନ୍ କଥା କହିବା ନା କାହିଁବା, ନୂଆ ରେଳ ଲାଇନ୍ କଥା ଯେତିକି ଆମେ ଗୁରୁତ୍ୱ ଦେଉଛେ, ତା ସହିତ ସୁରକ୍ଷା ଦିଗକୁ ମଧ୍ୟ ସେ ହିସାବରେ,
ହଁ, ରେଲ ପ୍ରୋଜେକ୍ଟ ଠୁ still more important is rail safety.
ହଁ, Rail safety ନିଶ୍ଚୟ ଭାବରେ ସେ ଦିଗକୁ ଯିବି। ମୁଁ ଫେରିବି ଆପଣଙ୍କ ପାଖକୁ ଏବଂ ଯିବି, ମୋ ସହିତ ମଧ୍ୟ ଅଛନ୍ତି ପୂର୍ବତନ ମୁଖ୍ୟ ନିରାପତ୍ତା ଅଧିକାରୀ ଇଷ୍ଟକୋଷ୍ଟ ରେଲୱେରେ ଅଛନ୍ତି ସୁଧାଂଶୁ ମିଶ୍ର, ତାଙ୍କ ପାଖକୁ ମଧ୍ୟ ଯିବି ଏ ବିଷୟରେ। କିନ୍ତୁ ତା ପୂର୍ବରୁ ଚାହିଁବି, ମୋ ସହିତ ଅଛନ୍ତି ନଟବର ବେହେରା ଅଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ଶ୍ରୀଯୁକ୍ତ ନଟବର ବେହେରା। ବାସ୍ତବରେ ଯେଉଁ ଘଟଣା ଘଟିଲା, ଏତେ ବଡ଼ ଘଟଣା ଘଟିଗଲା, ଯାହାକୁ ଆମେ କହୁଛେ ଦଶନ୍ଧିର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା, ଏଭଳି ଗୋଟେ ଘଟଣା ଘଟିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି 288 ଥିଲା ମୃତ୍ୟୁ ସଂଖ୍ୟା ଏବଂ ଆଉ କିଛି ସମୟ ପୂର୍ବରୁ ଯେତିକି ଖବର ଆମ ନିକଟକୁ ଆସିଛି, ଆଉ 5ଟି ମୃତଦେହ ମଧ୍ୟ ଠାବ କରାଯାଇଛି ସେଇ ବଗି ମଧ୍ୟରୁ।
ଆଜ୍ଞା,
ତେଣୁ ଆଶଙ୍କା ପ୍ରକଟ କରାଯାଉଛି ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି। ତେଣୁ ଏତେ ବଡ଼ ଯେଉଁ ଘଟଣା ଘଟିଗଲା, ଯେହେତୁ ଆପଣ ନଜର ଦେଖୁଛନ୍ତି ଏ ଖବର ଉପରେ, ଏଇ ଘଟଣାକୁ ନେଇକି ଆପଣଙ୍କର କ'ଣ ରହିବ ମତାମତ ଏ ଦିଗରେ?
ମାନେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଟ୍ରେନ୍ ବଗି ସବୁ କଟା ଚାଲିଛି।
ହଁ
ଆହୁରି ମୃତ୍ୟୁ ସଂଖ୍ୟା ଆହୁରି ବହୁତ ବଢ଼ିବେ। ଚାପାରେ ସବୁ ବହୁତ ଲୋକ ଅଛନ୍ତି। ଆଉ ତାପରେ ସାର୍ ଯାହା କହିଲେ, ସିକ୍ୟୁରିଟି ମେଜର ଯଦି ଷ୍ଟ୍ରଙ୍ଗ ନହେବ ତାହେଲେ ଲୋକଙ୍କର ଗୋଟେ ବିଶ୍ୱାସ ତୁଟିଯିବ। ମାନେ ଟ୍ରେନରେ ଯିବା ଆସିବା ପାଇଁ ସିକ୍ୟୁରିଟି ଗୋଟେ ଇମ୍ପୋର୍ଟାନ୍ସ ଦେବା ଦରକାର। ଏଇଟା ପୁରା ସିଓର କରିବା ଦରକାର, ନିଶ୍ଚିତ କରିବା ଦରକାର।
ହଁ
ତାହେଲେ ଲୋକମାନେ ନିରାପତ୍ତାରେ ଟ୍ରାଭେଲ୍ କରିବାକୁ ବିଶ୍ୱାସ କରିବେ।
ହଁ
ଏ ଯେଉଁ କହୁଛନ୍ତି ଟ୍ରେନ୍ ସେମ୍ ଟ୍ରାକ୍ରେ ଆସିଛି, ଏଇଟା ତ ଇନକ୍ୱାରି ଚାଲିଛି ବର୍ତ୍ତମାନ।
ହଁ ହଁ, ଏଠି ପ୍ରଶ୍ନ ଉଠୁଛି ନା ମନୁଷ୍ୟକୃତ ଥିଲା ନା ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ଗୋଟେ ଘଟଣା ଘଟିଗଲା, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଏବେ ବି ଲୋକଙ୍କ ମନରେ ସୃଷ୍ଟି ହେଉଛି। ଯଦିଓ ସଦା ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ଏଇ ଗୋଟିଏ ଘଟଣା ସମସ୍ତଙ୍କ ମନକୁ ଆସୁଛି କି ଏଇଟା ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଗଲା ନା ୟା ପଛରେ କିଛି ମନୁଷ୍ୟକୃତ କାରଣ ରହିଛି?
ହଁ, ଏ ବର୍ତ୍ତମାନ ତ ସେମିତି କିଛି କାହାକୁ ଦୋଷ ଦେଇ ହେବନି, ଯେହେତୁ ତଦନ୍ତ ଚାଲିଛି। କିନ୍ତୁ ଏତିକି ଯାହା ଆମେ ବର୍ତ୍ତମାନ ସମ୍ବାଦରୁ ସବୁ ଜାଣିପାରୁଛୁ, ଖବରରୁ ସବୁ ଜାଣିପାରୁଛୁ ଯେ ଯେଉଁ ଡାଉନ୍ ଟ୍ରେନ୍ଟା, ଯଶବନ୍ତପୁର ଟ୍ରେନ୍ଟା ଯେଉଁ ଲାଇନ୍ରେ ଆସୁଥିଲା, ଯେହେତୁ ସେ ଲାଇନ୍ଟା ଖରାପ ଥିଲା କି କ'ଣ, ସେ ଯେଉଁ ଦୁଇଟା ବଗିଚ୍ୟୁତ ହେଲା। ପୁଣି ସାଡ଼ୁ ଯେଉଁ ଅପ୍ ଟ୍ରେନ୍ଟା ଆସୁଥିଲା ହାଉଡ଼ାରୁ ଶାଲିମାରରୁ ଚେନ୍ନାଇ କରମଣ୍ଡଳ, ହଁ, ସିଏ ଅପ୍ ଲାଇନ୍ରେ ନିଶ୍ଚୟ ଆସିଥିବ ବୋଲି ଆମର ଧାରଣା।
ହଁ, କରମଣ୍ଡଳ ଏକ୍ସପ୍ରେସ। ହଁ
ସେ ଆ ଦେହରେ ଯେଉଁ ବାଡ଼େଇ ଧକ୍କା ହେଲା, ଧକ୍କା ହେଇକି ସେ ନଉଟି ପଡ଼ିଲା କେଉଁଠି ମାଲଗାଡ଼ି ଉପରେ। ହଁ, ତେଣୁ ଇଏ ଯଦି ତେଣୁ କହି ହେଉନି।
ବିଭିନ୍ନ ଘଟଣା ସାମ୍ନାକୁ ଆସୁଛି, ବିଭିନ୍ନ ଖବର ମଧ୍ୟ ସାମ୍ନାକୁ ଆସୁଛି, କିଭଳି ଭାବରେ ଘଟଣା ଘଟିଲା ତାହା ମଧ୍ୟ ନିଶ୍ଚୟ ଭାବରେ ଗୋଟେ ତଦନ୍ତ ସାପେକ୍ଷ ହେବା ଦରକାର।
ହଁ,
ହଁ
ଆଉ ଯେହେତୁ ଏଇଟା ଖୁବ୍ କମ୍ ସମୟ ଭିତରେ ସବୁ ହେଇଯାଇଛି, ଏଇଟା ନିଶ୍ଚିତ କରି କହିହେଉନି ଯେ ଏଇଟା ବୈଷୟିକ ଦୁର୍ଘଟଣା, ମଣିଷ କୃତ।
ହଁ, ନା ମନୁଷ୍ୟକୃତ ଏ ଯୋଗୁଁ ଘଟଣା ଘଟିଲା। କିନ୍ତୁ ଆପଣଙ୍କ ହିସାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ରେଳ ବିଭାଗ ଉପରେ ବା ରେଳବାଇ ଉପରେ, ସେ ବିଶ୍ୱାସକୁ ଅକ୍ଷୁଣ୍ଣ ରଖିବା ପାଇଁ ରେଳ ବିଭାଗ ଯେତିକି ନୂଆ ଟ୍ରେନ୍ ଆଣୁନା କାହିଁକି, ଯେତିକି ନୂଆ ଲାଇନ୍ ସୃଷ୍ଟି କରୁନା କାହିଁକି, ସେଫ୍ଟିକୁ ସେଇ ହିସାବରେ ପ୍ରାଧାନ୍ୟ ଦେବା ଦରକାର।
ବିଶ୍ୱାସ। ହଁ।
ମୁଁ ଫେରି ମୋ ସହ ଅଛନ୍ତି ସୁଧାଂଶୁ ମିଶ୍ର ଅଛନ୍ତି, ଇଷ୍ଟ କୋଷ୍ଟ ରେଲୱେର ପୂର୍ବତନ ମୁଖ୍ୟ ନିରାପତ୍ତା ଅଧିକାରୀ। ଯେଉଁ କଥା ଡକ୍ଟର ଅଶୋକ ପଣ୍ଡା କହୁଥିଲେ ବିଶ୍ୱ ଟିଭିର ଏଡିଟର, କି ଆମେ ଯେତିକି ଗୁରୁତ୍ୱ ଦେଉଛେ ନୂଆ ଟ୍ରେନ୍ ପାଇଁ, ଯେତିକି ପ୍ରଚାର ପ୍ରସାର କରୁଛେ, ଆମେ ନୂଆ ଟ୍ରେନ୍ ଲଞ୍ଚ କଲେ, ନୂଆ ରେଳ ଲାଇନ୍ ସୃଷ୍ଟି ହେଲା, ନୂଆ ଅଞ୍ଚଳକୁ ସଂଯୋଗୀକରଣ ବଢ଼ିଲା, ତା ସହିତ ଏ ସୁରକ୍ଷା ଦିଗକୁ କେତେ ସେଇ ହିସାବରେ ପ୍ରାଧାନ୍ୟ ଦିଆଯାଇଥାଏ ରେଲୱେ ବିଭାଗରେ?
ଆପଣ ଯଦି ଦେଖିବେ, ମୁଁ ଯୋଡ଼ିଏ ତିନୋଟି ଛୋଟ କଥା କହିବି।
ହଁ
ଆପଣ ଖବରକାଗଜଟା ଯେତେବେଳେ ସକାଳୁ ଓଲଟେଇବେ, ଦେଖିବେ ସେଥିରେ ତିନି ଚାରିଟା ଜାଗାରେ ବସ୍ ଦୁର୍ଘଟଣା ହେଇଛି, ଟ୍ରକ୍ ଦୁର୍ଘଟଣା ହେଇଛି।
ହଁ,
ଏବଂ ସେ ତୁଳନାରେ ଆପଣ ଯଦି ଦେଖିବେ, ଯେଉଁ ଷ୍ଟାଟିଷ୍ଟିକାଲି ବି ଯାହା ଦେଖାଯାଇଛି, ରେଲୱେ ତାର ସଂରକ୍ଷା କ୍ଷେତ୍ରରେ ବା ସେଫ୍ଟି ଯାହା କହୁଛନ୍ତି ସେ ଦିଗରେ ବେଶ ପ୍ରଗତି କରିଛି।
ହୁଁ ହୁଁ ଓକେ,
ଟ୍ରାକ୍ରେ ବହୁତ ଇନପୁଟ୍ ଦିଆହେଇଛି ଏବଂ ନୂଆ ଟେକ୍ନୋଲୋଜିରେ ଟ୍ରାକ୍ ଲେ କରାହେଉଛି।
ହୁଁ ହୁଁ
କୋଚ୍, LHB coach and ଭଲ ଷ୍ଟଡି କୋଚ୍ ନିଆହେଇଛି। ସିଗ୍ନାଲିଂ ସିଷ୍ଟମରେ ସବୁଠାରୁ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ନିଆହେଇଛି।
ହୁଁ ହୁଁ
ଏବଂ ଆପଣ ନୂଆ ଲାଇନ୍ ହଉ ବା ବୁଲେଟ୍ ଟ୍ରେନ୍ ହଉ, ଯେକୌଣସି ଜିନିଷ ତିଆରି କଲାବେଳେ ଯେଉଁ ସେଫ୍ଟି ଦିଗଟିକୁ ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ସେଇ ସମୟରେ ବି ସେଫ୍ଟି ରହିବା ଦରକାର।
ଓକେ,
ଯେଉଁ ଲୋକମାନେ କାମ କରୁଛନ୍ତି ତାଙ୍କର ବି ସେଫ୍ଟି ରହିବା ଦରକାର।
ହୁଁ ହୁଁ
ସୋ ଆପଣ ଯଦି ଦେଖିବେ ଅନ୍ୟ ରେଲୱେ ଗୁଡ଼ିକର ଆକ୍ସିଡେଣ୍ଟ ଷ୍ଟାଟିଷ୍ଟିକ୍ସ ବା ରୋଡ କି ଅନ୍ୟାନ୍ୟ କ୍ଷେତ୍ରରେ ଆକ୍ସିଡେଣ୍ଟ ଷ୍ଟାଟିଷ୍ଟିକ୍ସ ଏବଂ ରେଲୱେର ଆକ୍ସିଡେଣ୍ଟରେ ବହୁତ କମିଯାଇଛି। ଯେଉଁଟା ଏଇଟା ହେଇଛି, ଏଇଟା ଅତି ଦୁଃଖଦ ଘଟଣା, ଅତି ମର୍ମନ୍ତୁଦ ଘଟଣା। ମୁଁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମାନେ କହୁଛି, କିନ୍ତୁ ସେଫ୍ଟି ଦିଗରେ ବହୁତ କିଛି ଷ୍ଟେପ୍ ନିଆଯାଇଛି।
ହୁଁ
ରେଲୱେ ନୂଆ ଲାଇନ୍ କରୁଛି ବୋଲି ସେଫ୍ଟିକୁ ନେଗ୍ଲେକ୍ଟ କରୁଛି ତା ନୁହେଁ।
ହୁଁ
ଲୋକଙ୍କ ପାଇଁ ତ ନୂଆ ଗାଡ଼ି ଦରକାର। ଆମର ଏତେ ବଡ଼ ଦେଶ, ଏଠି ଆହୁରି ମାନେ ଜନସଂଖ୍ୟା ବି ବଢ଼ି ଚାଲିଛି। ସେ ନୂଆ ଗାଡ଼ି ଦରକାର, ନୂଆ ଟ୍ରେନ୍ ଦରକାର, ନୂଆ ଲାଇନ୍ ଦରକାର। ଆମେ ସେ ଦିଗରେ ଯେତିକି ଏବଂ ଯେଉଁଠି ଏକ୍ଜିଷ୍ଟିଂ ଲାଇନ୍ ଅଛି ତାର ଦୋହରୀକରଣ ଦରକାର କି ଥାର୍ଡ଼ ଲାଇନ୍ ଦରକାର କି ଷ୍ଟେସନର ଉନ୍ନତି ଦରକାର, ସେସବୁ କାର୍ଯ୍ୟ ହେଇ ଚାଲିଛି। ସେସବୁ କାର୍ଯ୍ୟ ବି ର ଆବଶ୍ୟକତା ରହିଛି।
ହୁଁ ହୁଁ
ତାର ବି ସେଫ୍ଟି ଉପରେ ବି ମଧ୍ୟ ସମ୍ପର୍କ ରହିଛି। କିପରି ଯେଉଁଠି ଆପଣ ଗୋଟିଏ ଲାଇନ୍ ଅଛି ଆଉ ଯେଉଁଠି ଦୁଇଟି ଲାଇନ୍ ହେଲା, ଅପରେସନାଲି ବି ସେଠି ସୁବିଧା ହେଉଛି ଏବଂ ଅପରେସନାଲ ସୁବିଧା ହେଲା ପରେ ସେ ମେଣ୍ଟେନାନ୍ସ ପାଇଁ ବି ଅଧିକା ଟାଇମ୍ ମିଳୁଛି, ଯାହାଫଳରେ ସେଫ୍ଟି ଦିଗରେ ବି ଧ୍ୟାନ ଦିଆଯାଇପାରୁଛି।
ହଁ
ସୋ ସେଫ୍ଟିକୁ କେବେ ଭାରତୀୟ ରେଲୱେ କେବେ ନେଗ୍ଲେକ୍ଟ କରିନି।
ହଁ, ଏଠି ଆଉ ଗୋଟେ କଥା ଆସୁଛି। ନାଇଁ, ନିଶ୍ଚୟ ଭାବରେ,
ବରଂ ଆପଣ ଯଦି ଦେଖିବେ ତାର ଷ୍ଟାଟିଷ୍ଟିକ୍ସ ଅନୁଯାୟୀ ସେ ଆକ୍ସିଡେଣ୍ଟ ବହୁତ କମିଯାଇଛି। ଆମର ଯେଉଁ କହନ୍ତି ମିଲିୟନ ଟନ୍ କିଲୋମିଟର ବା ମିଲିୟନରେ ଯେଉଁ ଷ୍ଟାଟିଷ୍ଟିକ୍ସ ନିଆହେଇଛି, ବହୁତ କମିଯାଇଛି।
ହଁ, ନିଶ୍ଚୟ ଭାବରେ।
ଏବଂ
କିନ୍ତୁ ଏଠି ଗୋଟିଏ କଥା ଆସୁଛି, ଯାହାକୁ କି ନଟବର ବେହେରା ଉଠିଲେ, କି ଯେଉଁ ବିଶ୍ୱାସ ଅଛି ଲୋକଙ୍କର ରେଳବାଇ ଉପରେ, ରେଲୱେ ଉପରେ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ଆଗାମୀ ଦିନରେ ତୁଟି ନଯାଉ, ସେ ଦିଗକୁ ମଧ୍ୟ ରେଳବାଇ ସେ ହିସାବରେ ପ୍ରାଧାନ୍ୟ ଦେବା ଦରକାର। ମୁଁ ଏଠି ଗୋଟିଏ କଥା ସାମ୍ନାକୁ ଆଣିବାକୁ ଚାହିଁବି କି ଯେଉଁ ଲୋକମାନେ ମୃତାହତ ହେଲେ, ଯେଉଁ ଯାତ୍ରୀମାନେ ଟ୍ରେନରେ ଯାତାୟାତ ଯାଉଥିଲେ, ଏଇ ଯେଉଁ ଟ୍ରେନଟି ଦୁର୍ଘଟଣା ହେଲା, ସେମାନଙ୍କ ମଧ୍ୟରୁ କିଛି ଜଣ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଗଣମାଧ୍ୟମ ଆଗରେ। ତା ମଧ୍ୟରୁ ଗୋଟିଏର ମୁଁ ଉଦାହରଣ ଦେବାକୁ ଚାହୁଁଛି। ଆଜି ଗୋଟିଏ ଜଣେ ଯାତ୍ରୀ ହସ୍ପିଟାଲରୁ ନିଜର ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ଆଗରେ। ସେ କହୁଥିଲେ କି ମୁଁ ବସ୍ରେ ଯିବା ପାଇଁ ପ୍ଲାନିଂ କରିଥିଲି କି ବସ୍ରେ ଚାଲିଯିବି ଘରକୁ, କିନ୍ତୁ କୋଉଠି ନା କୋଉଠି ମନକୁ ଆସିଲା କାହିଁକି ବସ୍ରେ ରାତିରେ ଯିବି, ଯଦି ଟ୍ରେନ୍ରେ ଯିବି ସୁରକ୍ଷାରେ ଯିବି। ତେଣୁ ସେ ବସ୍ ଛାଡ଼ି ଟ୍ରେନ୍କୁ ଆପଣାଇଥିଲା, କିନ୍ତୁ ଟ୍ରେନ୍ରେ ତାକୁ ଏଭଳି ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା। ଏ କଥା ମୁଁ ଏଥିପାଇଁ ଏଇ ସାମ୍ନାକୁ ଆଣୁଛି କି ଯେଉଁ ବିଶ୍ୱାସ କଥା ନଟବର ବେହେରା କହୁଥିଲେ, ଯେଉଁ ଲୋକଙ୍କର ବିଶ୍ୱାସ ଅଛି ରେଳବାଇ ଉପରେ କି ଏଠି ମୁଁ ସୁରକ୍ଷିତ ଭାବରେ ମୋ ଯାତାୟାତ କରିବି, ମୁଁ ଗନ୍ତବ୍ୟ ସ୍ଥଳରେ ଠିକ୍ ସମୟରେ ଠିକ୍ ନିଜକୁ ସୁରକ୍ଷିତ ଭାବରେ ପହଞ୍ଚାଇ ପାରିବି, ସେଇ ବିଶ୍ୱାସଟି ଅତୁଟ ରହିବା ଦରକାର ଲୋକମାନଙ୍କର ବା ଯେଉଁମାନେ ଯାତ୍ରୀମାନେ ଯାତ୍ରା କରୁଛନ୍ତି ଟ୍ରେନ୍ରେ।
ମୁଁ ଆସିବି, ମୋ ସହିତ ଅଛନ୍ତି ଡକ୍ଟର ଅଶୋକ ପଣ୍ଡା ଅଛନ୍ତି, ଏମବିସି ଟିଭିର ଏଡିଟର ଅଛନ୍ତି ଡକ୍ଟର ପଣ୍ଡା। ଏଇ ଯୋଉ ବିଶ୍ୱାସ କଥା ମୁଁ ଉଠାଉଛି, ଲୋକଙ୍କର ଯୋଉ ବିଶ୍ୱାସ ଅଛି, ଅତୁଟ ବିଶ୍ୱାସ ଆମେ ରେଳବାଇ ଉପରେ ଲୋକ ଆଜି ପର୍ଯ୍ୟନ୍ତ ନିର୍ଭର କରୁଛନ୍ତି। ଆମେ ଦେଖିଛେ ଯେତିକି ସିଟ୍ ଥାଏ ଟ୍ରେନରେ ତାଠୁ ଅଧିକା ଲୋକ ମଧ୍ୟ ଟ୍ରେନରେ ଯାତାୟାତ କରିଥାନ୍ତି। ଆପଣ ଦେଖିବେ ଜେନେରାଲ ବଗି ଦେଖିବେ, ଯେତିକି ସିଟ୍ ଥାଏ ଲୋକମାନେ ତାଠୁ ଅଧିକ ଯାତାୟାତ କରିଥାନ୍ତି। କେବଳ ଜେନେରାଲ ବଗି ନୁହଁ, ଆପଣ ଏସି ବଗି ମଧ୍ୟ ଦେଖିବେ। ଯଦି ପରବର୍ତ୍ତୀ ସମୟରେ ବା ବର୍ତ୍ତମାନ ସମୟରେ ତାପରେ ବେଶୀ ଧରପଗଡ଼ ହେଉଛି, ବେଶୀ ଲୋକ ଆଉ ବାହାରେ ଟଏଲେଟ୍ ପାଖରେ ବସି ପାରୁନାହାନ୍ତି। ଆମେ ଦେଖିଛେ ଅନେକ ସମୟରେ ଲୋକେ ଯେତିକି ଟ୍ରେନ୍ ଟିକେଟ୍ ଥାଏ ତାଠୁ ଅଧିକ ଟିକେଟ୍ ନେଇଥାନ୍ତି, ୱେଟିଂ ଲିଷ୍ଟରେ ଥିଲେ ମଧ୍ୟ କଷ୍ଟେ ମଷ୍ଟେ ହଉନା କାହିଁକି ସେମାନେ ଯିବାକୁ ଚେଷ୍ଟା କରିଥାନ୍ତି, କାରଣ ତାଙ୍କର ଗୋଟେ ବିଶ୍ୱାସ ଥାଏ ମୁଁ ଟ୍ରେନରେ ଗଲେ ମୁଁ ମୋ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବି। ଏବଂ ସେ ଯେଉଁ ବିଶ୍ୱାସଟି କଥା ନଟବର ବେହେରା କହିଲେ, ସେ ବିଶ୍ୱାସଟି କେମିତି ଅତୁଟ ରହିବ ସେ ଦିଗକୁ ମଧ୍ୟ ରେଳବାଇ ସେଇ ହିସାବରେ ଗୁରୁତ୍ୱ ଦେବା ଦରକାର।
ଧ୍ୟାନ ଦେବା ଦରକାର, ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ମୁଁ ଗୋଟେ କଥା ମୋ ମନକୁ ଯୋଉଟା ଆସୁଛି ବର୍ତ୍ତମାନ ଯେ ଡିବ୍ରୁଗଡ଼ଠୁ କନ୍ୟାକୁମାରୀ ତାର ମୋଟାମୋଟି ଡିଷ୍ଟାନ୍ସ ହେଉଛି 4286 କିଲୋମିଟର।
ହଁ
ରେଲୱେର ସବୁଠୁ ମାନେ ଲଙ୍ଗ ଡିଷ୍ଟାନ୍ସ ଟ୍ରେନ୍ ସେଇଟା।
ହଁ
ଏତେ ବଡ଼ ଗୋଟେ, ତାର ନାଁ ହେଉଛି ବିବେକ ଏକ୍ସପ୍ରେସ।
ହଁ
ମାନେ ଚିନ୍ତା କରାଯାଇ ପାରୁନି ଯେ ଗୋଟେ ଡିବ୍ରୁଗଡ଼ରୁ କନ୍ୟାକୁମାରୀ 400 2 4286 kilometers ସେ ଯାଇକିରି ଲୋକମାନଙ୍କୁ ସୁରକ୍ଷିତ ଭାବରେ ପହଞ୍ଚେଇ ପାରୁଛି, ସେଟା କିଛି କମ କଥା ନାହିଁ। ତ ଆମେ ନିଶ୍ଚିତ ଭାବରେ ରେଲୱେକୁ ଧନ୍ୟବାଦ ଦେବା ବା ନିଶ୍ଚିତ ଭାବରେ ସେମାନଙ୍କର ମାନେ ଆମେ ଗୁଣ ନିଶ୍ଚୟ ଗାଇବା, ସେଥିରେ ମୋର କହିବାର ମୁଁ ମନା କରୁନି। ଆଉ ଗୋଟେ ଜିନିଷ ମଧ୍ୟ ମାତ୍ର ସେଥିରେ ମୁଁ କହିବି, ଏ ଯୋଉ ଆସ୍ଥା ବିଶ୍ୱାସ ସେଇଟା ମଧ୍ୟ ହଉଛି ବହୁତ ବଡ଼ କଥା। କାହିଁକି ଆମେ ଠିକ ଅଛି ପହଞ୍ଚୁଛୁ, ମାତ୍ର ଆପଣମାନେ ଦେଖିଥିବେ ଯେ ଆକ୍ସିଡେଣ୍ଟ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ମଧ୍ୟ ଆମେ ଦେଖିଛେ ଇଷ୍ଟକୋଷ୍ଟ ରେଲୱେରେ ବହୁତ ଏମିତି ଟ୍ରେନ୍ ଅଛି ଯୋଉଟାକୁ ଆମେ କହୁ ଟ୍ରେନଟା ଆସିଲାଣି କି ନା କାଲିର ଟ୍ରେନଟା ଆଜ୍ଞା ଆଜି ଆସୁଛି, କାହିଁକି 12 ଘଣ୍ଟା ଟ୍ରେନଟା ଲେଟ୍ ଥିଲା। ଏଇ ଯୋଉ ଗୋଟେ ଆସ୍ଥା ବିଶ୍ୱାସ ଯୋଉ ଲୋକମାନଙ୍କର ଯେ 12 ଘଣ୍ଟା ଟ୍ରେନଟା ଲେଟ୍ ବା 10 ଘଣ୍ଟା ଟ୍ରେନଟା ଲେଟ୍, ସେଇଟା ମଧ୍ୟ ଗୋଟେ ବିରାଟ ବଡ ମାନେ ଗୋଟେ
ମୁଁ ଏଇଠି ଡକ୍ଟର ପଣ୍ଡା, ମୁଁ ଏଇଠି ଖାଲି ଗୋଟିଏ ଲାଇନ୍ ଯୋଡ଼ିବାକୁ ଚାହିଁବି, ଯୋଉ କଥା ଆପଣ କହିଲେ ବିଳମ୍ବରେ ଟ୍ରେନ୍ ଆସୁଛି, ଟ୍ରେନ୍ ଡିଲେ ହେଉଛି ବା ଲେଟ୍ ହେଉଛି।
ହଁ
ଯଦି ଆମେ ଗତକାଲିର ଘଟଣାକୁ ଦେଖିବା, ଯୋଉ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଗଲା, ଯୋଉଥିରେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ମଧ୍ୟ ଆସୁଥିଲା, ତାର କୌଣସି ଭୁଲ ନଥିଲା, ସେ ତା ଟ୍ରାକ୍ରେ ଯାଉଥିଲା, କେବଳ କରମଣ୍ଡଳ ଏକ୍ସପ୍ରେସ୍ ଯେହେତୁ ଓଲଟି ପଡ଼ିଲା, ତାର କିଛି ବଗି ଆସିକି ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଦେହରେ ଲାଗିବା ଫଳରେ ସେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଲା। ଏଠି ମୁଁ ଗୋଟିଏ କଥା କହି ରଖିବାକୁ ଚାହିଁବି କି ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ 4 ଘଣ୍ଟା ବିଳମ୍ବରେ ଚାଲୁଥିଲା। ଯଦି ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ସଠିକ ସମୟରେ ଯାଇଥାନ୍ତା ତେବେ ସେ ଏ ଦୁର୍ଘଟଣା ମଧ୍ୟ ବର୍ତ୍ତି ଯାଇପାରିଥାନ୍ତା।
ନିଶ୍ଚିତ ଏ 2 ଘଣ୍ଟା। ହଁ, ତ ମୋର କହିବାର ଉଦ୍ଦେଶ୍ୟଟା କଣ ଯେ ଟ୍ରେନ୍ ଗୁଡାକ ଯଦି ପଞ୍ଚୁଆଲ ରହିଲା, ଠିକ ନିର୍ଦ୍ଧାରିତ ସମୟରେ ଯଦି ପହଞ୍ଚିଲା ତାର ଗନ୍ତବ୍ୟ ସ୍ଥଳରେ, ଟ୍ରେନ୍ ଆକ୍ସିଡେଣ୍ଟ ଗୁଡାକ ନିଶ୍ଚିତ ଭାବରେ ବହୁତ ଅଂଶରେ ଏଭଏଡ କରିହବ, ସେଥିରେ କିଛି ସନ୍ଦେହ ନାହିଁ।
ଡକ୍ଟର ପଣ୍ଡା। ହଁ, ଓକେ, ହଁ, ଓକେ, ହଁ,
ମାତ୍ର ଆମେ ଦେଖୁଛୁ ମାନେ ଗୋଟେ ପରେ ଗୋଟେ ନୂଆ ନୂଆ ଟ୍ରେନ୍ ଆସୁଛି, ଶୁଣାଯାଉଛି ବୁଲେଟ ଟ୍ରେନ୍ ଏତେ ଟଙ୍କା ଖର୍ଚ୍ଚ ହେଇକିରି ଆସିବ, ମାନେ ବିଭିନ୍ନ ସବୁ ଟ୍ରେନ୍ ଗୁଡାକ ଆସୁଛି। ମାତ୍ର କଣ ହଉଛି, ପ୍ରକଳ୍ପ ଆମର ବଢୁଛି, ଟ୍ରେନ୍ ସଂଖ୍ୟା ବଢୁଛି, ନିରାପତ୍ତା ଯୋଉ ଜିନିଷଟା ମାନେ ସବୁଠୁ ଯୋଉଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ସେଇଟାକୁ ଆମେ ଠିକ ଭାବରେ ଆମେ
ନିରାପତ୍ତା ସହ ଯୋଉ ସେବା ଯୋଗାଇବା କଥା ଲୋକମାନଙ୍କୁ ରେଳବାଇ ସେ ସେବା ମଧ୍ୟ ଯୋଗାଇ ପାରୁଛି। ଆମେ କହିବା 4 ଘଣ୍ଟା, 5 ଘଣ୍ଟା, ଏପରିକି 10 ଘଣ୍ଟା ମଧ୍ୟ ବିଳମ୍ବ ହୋଇଛି।
ରାଇଟ୍
ଅନେକ ସମୟରେ ଆମେ ଖବର ପାଉଛେ ଟ୍ରେନ୍ ବିଳମ୍ବ। ଯଦି ଆମେ ଠିକ ସମୟରେ ସେବା ଯୋଗାଇ ନପାରିବା ତେବେ ନିଶ୍ଚୟ ଭାବରେ ଯୋଉ ଲକ୍ଷ୍ୟ ଅଛି ରେଳବାଇ, ଆମେ କୋଉଠି ନା କୋଉଠି କହିବା ସେ ତା ଲକ୍ଷ୍ୟରୁ କୋଉଠି ନା କୋଉଠି ଟିକେ ଭୁଲି ଯାଇଛି ବା ତା ଲକ୍ଷ୍ୟରୁ।
ଆମେ କହୁଛେ ବନ୍ଦେ ଭାରତ ଟ୍ରେନ୍, ଆମେ କହୁଛେ ବୁଲେଟ ଟ୍ରେନ୍ ଯେ ଏତେ ସ୍ପିଡରେ ଯିବ, ମାତ୍ର ଆକ୍ଚୁଆଲି ଦେଖିଲା ବେଳକୁ କଣ ସେ ଟ୍ରେନଟା ଆରମ୍ଭ ହଉଛି ବା ଶୁଣାଯାଉଛି ଯେ କଣ 50 କି 60 କିଲୋମିଟର ଯାଇକିରି ଗୋଟେ କଣ ଆକ୍ସିଡେଣ୍ଟରେ ପହଞ୍ଚି ବା ସେଠି ଅଟକି ଯାଇଛି।
ହଁ ହଁ, ଓକେ,
ତାର ଅର୍ଥ କଣ, ଆମର ଏଇ ଯୋଉ ଫାଷ୍ଟ ମୁଭିଂ ଟ୍ରେନର ସାଥିରେ ଆମର ଟ୍ରାକ୍ ସାଥିରେ ଆମର ଯୋଉ ଗୋଟେ ଲିଙ୍କ ରହିବା ଦରକାର, ସେଇଟା ରେଲୱେ ଠିକ ଭାବରେ ସେଟାକୁ ପରିଚାଳନା କରିପାରିଛି କି, ସେଇଟା ଗୋଟେ ବଡ ପ୍ରଶ୍ନ।
ହଁ, ନିଶ୍ଚୟ ଏଇଟା ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ନଟବର ବେହେରା, ଓକେ ଓକେ, ମୁଁ ଫେରିବି ଆପଣଙ୍କୁ
ସେଇଟା ଗୋଟେ ବହୁତ ବଡ ପ୍ରଶ୍ନ ଯୋଉଟାକୁ ଆମେ ପୁଙ୍ଖାନୁପୁଙ୍ଖାନୁ ଭାବରେ ଆମେ ସେଟାକୁ ଚର୍ଚ୍ଚାକୁ ଆଣିବା ଦରକାର।
ତଦନ୍ତ କରିବା ନିଶ୍ଚୟ ଭାବରେ। ମୁଁ ଫେରିବି। ନଟବର ବେହେରା ମୋ ସହିତ ଅଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ନଟବର ବେହେରା। ଯୋଉ କଥା ଆମେ କହୁଛେ, ଆପଣ ବିଶ୍ୱାସ କଥା ଉଠେଇଦେବେ, ଆଉ ଗୋଟେ କଥା ମଧ୍ୟ ଆସୁଛି, ଟ୍ରେନର ବିଳମ୍ବ ହେବା ଘଟଣା, ଯୋଉଟା ଗୋଟେ ଆମେ କହିବା ଗୋଟେ ଚିରାଚରିତ ପ୍ରଥାରେ ଗୋଟେ ପରିଣତ ହେଇଗଲାଣି। ପ୍ରାୟ ସମୟରେ ଆମେ ଖବର ପାଉ, ଆଜି ଏ ଟ୍ରେନଟି ଏତିକି ବିଳମ୍ବ ହେଲା, ସେ ଟ୍ରେନଟି ଏତିକି ସମୟ ବିଳମ୍ବରେ ଯାଉଛି। ଏଇ ଯୋଉ ବିଳମ୍ବର ଘଟଣା ଆମେ ଦେଖୁଛେ, ଯଦି ଆମେ କହିବା ଏଇ ଯୋଉ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ଯୋଉ ଦୁର୍ଘଟଣାଗ୍ରସ୍ତ ହେଲା, ଯଦି ସେ ଠିକ୍ ସମୟରେ ଆସିଥାନ୍ତା, ସେ ଏଇ ଦୁର୍ଘଟଣାରୁ ଆରାମରେ ବର୍ତ୍ତି ଯାଇପାରିଥାନ୍ତା। ତେବେ ଏଇ ଯୋଉ ଆମେ କହୁଛେ କିଭଳି ଭାବରେ ତ୍ରୁଟି ସୁଧାରା ଯାଇପାରିବ, ରେଳବାଇ ତାର ତ୍ରୁଟିକୁ ସୁଧାରି ପାରିବ, ତେବେ ଏଇ ଦିଗକୁ ମଧ୍ୟ ସେ ହିସାବରେ ପ୍ରାଧାନ୍ୟ ଦେବା ଦରକାର ମଧ୍ୟ ଆପଣ ଭାବୁଛନ୍ତି କି ରେଳବାଇ ବିଭାଗ?
ହଁ, ଏଇଟା ମାନେ ଟାଇମ୍ ମେଣ୍ଟେନଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ସେଇ ସମୟରେ ଯେଉଁ ଟ୍ରେନ୍ ଯେଉଁଠି ଯିବାର କଥା ତାର ଗନ୍ତବ୍ୟସ୍ଥଳ ସବୁ ସ୍ଥିର ହୋଇଥାଏ।
ଓକେ, ହଁ
ତେଣୁ ଯଦି ଆମେ ଠିକ୍ ଟାଇମ୍ରେ ଟ୍ରେନ୍ଟା ନ ଯିବ, ନ ଯାଇ ପହଞ୍ଚିବ, ପୁଣି ଆ ପାଇଁ ଆଉ ଗୋଟିଏ ଟାଇମ୍ ସବୁ ସିଡ୍ୟୁଲ୍ ହେବ ସବୁ ଜାଗାରେ ସବୁ ଷ୍ଟେସନ, ସେଇଟା ଟିକେ ନାକୁରୁ କ'ଣ ଗଡ଼ବଡ଼ ହେଇଯିବାର ନିଶ୍ଚୟ ସମ୍ଭାବନା ଅଛି। ତେଣୁ ଏଇ ଯେଉଁ ଯଶବନ୍ତପୁର 4 ଘଣ୍ଟା ଲେଟ୍ରେ ଆସିଲା, ନିଶ୍ଚୟ ସେମିତି କିଛି ଗୋଟା ଗଡ଼ବଡ଼ ହେଇଛି।
ହଁ ହଁ,
ତାପରେ ଦ୍ୱିତୀୟତଃ ସେଠି ଲାଇନ୍ଟା କ'ଣ ଗୋଟା ଦୁର୍ବଳ ଥିବ କି କ'ଣ ହେଇଥିବ, ନହେଲେ ଗଳି ଦୁଇଟା ବଗିଟା କ'ଣ ପାଇଁ ନଉଟି ପଡ଼ିବ, ଟାଇମ୍ଟା ମଧ୍ୟ ଲାଇନ୍ଟା ମଧ୍ୟ ଦୁର୍ବଳ ଥିବ, ଏଇଟା ଇନକ୍ୱାରିରୁ ଜଣାପଡ଼ିବ।
ନିଶ୍ଚୟ ଭାବରେ, ହଁ,
ଆଉ ଯେଉଁ ଆପଣ କହିଲେ ଯେ ଟ୍ରେନ୍ର ଟାଇମ୍ ଟେବୁଲଟା, ଏଇଟା ଟାଇମ୍ ଟେବୁଲ ମୁଁ ଅକ୍ଟୋବରରେ ଆସିଲି କେଉଁଠି ମାଡ୍ରାସରୁ ଭୁବନେଶ୍ୱର, ପୁରା 12 ଘଣ୍ଟା ଲେଟ୍ ଟ୍ରେନ୍।
ଓକେ,
ଏଇସବୁ ଯେଉଁ ହେଉଛି, ତେଣୁ ଅନ୍ୟ ଟ୍ରେନ୍ ସହିତ ଲିଙ୍କ ରହିବନି, ତେଣୁ ଦୁର୍ଘଟଣା ହେବାର ବହୁତ ପସିବିଲିଟି ଅଛି ମଧ୍ୟ।
ନିଶ୍ଚୟ। ମୁଁ ପୁଣି ଫେରିବି। ମୋ ସହିତ ସୁଧାଂଶୁ ମିଶ୍ର ଅଛନ୍ତି, ପୂର୍ବତନ ମୁଖ୍ୟ ନିରାପତ୍ତା ଅଧିକାରୀ ଇଷ୍ଟକୋଷ୍ଟ ରେଲୱେର। ସୁଧା ମିଶ୍ର, ଏଇ ଯୋଉ ଆମେ ଆଲୋଚନା କରୁଛେ ଟ୍ରେନ୍ର ବିଳମ୍ବ, ଇଏ ଗୋଟେ ଯାହା ଲାଗୁଛି ଗୋଟେ ରେଳବାଇର ଗୋଟେ ପ୍ରଥା ହେଇଗଲାଣି। ଆମେ ଏକୁ ବା ଏ ଦିଗକୁ ଆମେ ଆଜି ପର୍ଯ୍ୟନ୍ତ ସୁଧାରି ପାରିଲେ ନାହିଁ, ବା ଏ ଦିଗରେ ଗୋଟେ ଏଇଟାକୁ ଆମେ ତ୍ରୁଟି ଭାବରେ ଗ୍ରହଣ କରିବା ନା ଏଇଟା ଗୋଟେ ଚିରାଚରିତ ଢଙ୍ଗ ହିସାବରେ ଆମେ ଗ୍ରହଣ କରିନେବା? ଯଦି ତ୍ରୁଟି ଭାବରେ ଆମେ ଗୁରୁତ୍ୱ ଦେଇଥାନ୍ତେ, ତେବେ ଆଜିର ଦିନରେ ଆମେ ହୁଏତ କହିପାରିଥାନ୍ତେ ଯେଉଁ ବିଳମ୍ବର ସ୍ଥିତି ଥିଲା ତାହା ଏବେ ପ୍ରାୟତଃ ମାର୍ଜିତ ହୋଇସାରିଲାଣି।
ବିଳମ୍ବ ତ ହେବା କଥା ନୁହେଁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ।
ହଁ
କିନ୍ତୁ ମୁଁ ଏଇଠି ଗୋଟେ କଥା କହି ରଖିବି, ପଙ୍କ୍ଚୁଆଲିଟିରେ ମୁଁ ମୋର ଚାକିରି ଜୀବନ ଭିତରେ ଦେଖିଛି, ନିଶ୍ଚିତ ଭାବରେ ପଦକ୍ଷେପ ନିଆଯାଇଛି ଏବଂ ଇମ୍ପ୍ରୁଭମେଣ୍ଟ ହେଇଛି।
ହଁ,
ଆଗରୁ ଯେତିକି ଡେରି ହେଉଥିଲା, ଯେତିକି ସଂଖ୍ୟାର, ଧରନ୍ତୁ 100ଟି ଟ୍ରେନ୍ରୁ ଆଗରୁ 40ଟି ଟ୍ରେନ୍ ଡେରି ହେଉଥିଲା, ସେ ସଂଖ୍ୟାରେ ବହୁତ କମ୍ ହେଇଯାଇଛି।
ଓକେ,
କିନ୍ତୁ ଏତେ ବଡ଼ ଗୋଟେ ସିଷ୍ଟମ ଭିତରେ ଆପଣ ଭାବନ୍ତୁ, track, train, signal, driver, guard ସମସ୍ତଙ୍କୁ ନେଇ ଚାଲିଲା ବେଳକୁ କୋଉଠି ନା ଏତେ ଲମ୍ବା ଯେଉଁ ଚାଲୁଛି, ଯେପରିକି ଡକ୍ଟର ଅଶୋକ ପଣ୍ଡା କହିଲେ 4286 କିଲୋମିଟର ବି ଟ୍ରେନ୍ ଚଲାଉଛି। ସୋ ଆପଣ ଭାବନ୍ତୁ, ଆପଣ ଗୋଟେ ଗାଡ଼ି ଚଲେଇ ବାହାରୁଛନ୍ତି, ଆପଣଙ୍କ ରାସ୍ତାରେ କେତେ କ'ଣ ହେଇଯାଉଛି, କିନ୍ତୁ ଏ ଟ୍ରେନ୍ଟିକୁ ନେଇ ଠିକ୍ ସମୟରେ ପହଞ୍ଚାଉଛନ୍ତି ଏବଂ ପ୍ରତ୍ୟେକ ଦିନ କରୁଛନ୍ତି।
ନିଶ୍ଚୟ, ହଁ,
କହିବାକୁ ଗଲେ ଗୋଟେ ଅଷ୍ଟ୍ରେଲିଆର ଜନସଂଖ୍ୟାକୁ ଭାରତୀୟ ରେଳରେ ଦୈନିକ ପରିବହନ କରାଯାଉଛି।
ଠିକ କଥା,
ସୋ ତା ଭିତରେ ଯେଉଁ ପଙ୍କ୍ଚୁଆଲିଟି ଲସ୍ ହେଉଛି ବା ନିୟମ ଡେରି ହେଇଯାଉଛି, ଯେତିକି ସଂଖ୍ୟକ ଟ୍ରେନ୍ ସେ ତାର ପରସେଣ୍ଟେଜ ବହୁତ କମ୍।
ହଁ ହଁ, ନିଶ୍ଚୟ,
ଅବଶ୍ୟ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ମତ ଯେ 100% ହେବା ଦରକାର।
ହୁଁ ହୁଁ
ଦ୍ୱିତୀୟରେ ଏଇଠି ଗୋଟେ କଥା ଉଠିଲା ଯେ ଆମେ ଯେଉଁ ବୁଲେଟ୍ ଟ୍ରେନ୍ ବା ବନ୍ଦେ ଭାରତ ଚଲାଉଛେ, ତା ସହିତ ଟ୍ରାକ୍ର ତାଳମେଳ ନାହିଁ ନା, ସେପରି ଆମର ରେଲୱେରେ ଗୋଟେ ଅତି ରିଜିଡ୍ ସିଷ୍ଟମ ଅଛି। କମିଶନର ରେଲୱେ ସେଫ୍ଟି, ଯିଏକି ଜଣେ ବାହାରର ଇଣ୍ଡିପେଣ୍ଡେଣ୍ଟ
ଅଥରିଟି।
ଅଥରିଟି, ସିଏ ଏ ଦିଗରେ ସାଟିସ୍ଫାଏ ହେଲା ପରେ ଏସବୁ ଟ୍ରେନ୍, ନୂଆ ଟ୍ରେନ୍ ଚାଲିବା ବ୍ୟବସ୍ଥା ହେଇପାରେ ଏବଂ ତାଙ୍କୁ ସାଟିସ୍ଫାଏ ସେ କରନ୍ତି, ସେ ନିଜେ ଆସି ତଦାରଖ କରନ୍ତି, ସରଜମିନ ତଦନ୍ତ କରନ୍ତି, ନିଜେ ହୃଦବୋଧ ହେବ ଯେ ଏଇ ଗାଡ଼ି ଯାଇପାରିବ, ତାପରେ ସେ କ୍ଲିୟରାନ୍ସ ଦିଅନ୍ତି। ତେଣୁକରି ସେ ଦିଗରେ ରେଲୱେ ମନ୍ତ୍ରଣାଳୟ ତରଫରୁ କୌଣସି ତ୍ରୁଟି କରାଯାଇ ନାହିଁ। ଯେତିକି ଟ୍ରେନ୍ ବି ଚଲାଯାଉଛି ବା ଆଗରେ ଯେଉଁ ବୁଲେଟ୍ ଟ୍ରେନ୍ ଚଲାଯିବ ବହୁତ କହୁଛନ୍ତି, ବୁଲେଟ୍ ଟ୍ରେନ୍ ଗୋଟେ ଅଲଗା ପାଥରେ ଚାଲିବ, ଅଲଗା ଟ୍ରାକ୍ରେ ଚାଲିବ।
ହୁଁ ହୁଁ
ଆମେ ଯଦି ସେମିତି କହିବା, ଏବେ ବି ବୁଲକ୍ କାର୍ଟ ଦେଶରେ ଅଛି, ତା ଅର୍ଥ କ'ଣ ଆମେ ସ୍ପେସ୍ କ୍ରାଫ୍ଟ ଚଲେଇବାନି?
ହୁଁ ହୁଁ।
ସୋ ଆମର ଯେପରି ଏକ୍ସପ୍ରେସ୍ ଅଛି, ବନ୍ଦେ ଭାରତ ଏକ୍ସପ୍ରେସ୍ ଅଛି ଏବଂ ବୁଲେଟ୍ ଟ୍ରେନ୍ ଅଛି, ଯୋଉଟା ଚାଲୁଛି ରେଲୱେର ୱେଲ୍ ଲେଡ୍ ଡାଉନ୍ ସିଷ୍ଟମ ହେଇଛି।
ନାଇଁ, କିନ୍ତୁ ଏଇ ଯୋଉ ଘଟଣା ଘଟିଗଲା, ଏଇ ଯୋଉ ଏତେ ବଡ଼ ଘଟଣା, ହଁ,
କିଛି ଗୋଟେ ନୂଆ ଜିନିଷ ଆରମ୍ଭ କରିବା ପୂର୍ବରୁ ତାକୁ ବିଭିନ୍ନ ଲେଭେଲରେ ତର୍ଜମା କରାଯାଏ, ତଦାରଖ କରାଯାଏ, ପରୀକ୍ଷା ନିରୀକ୍ଷା କରାଯାଏ।
ନିଶ୍ଚୟ ଭାବରେ ସମସ୍ତେ
ତା ଦେହରେ ସେଥିରେ ସମସ୍ତେ ସାଟିସ୍ଫାଏ ହେଲା ପରେ ଏବଂ ଏଇ ଯେଉଁ independent authority commissioner of railway safety କହିଲି, ସିଏ ତାଙ୍କ ଉପରେ ରେଲୱେର କୌଣସି କର୍ତ୍ତୃତ୍ୱ ନାହିଁ, ସିଏ ଅଲଗା ଗୋଟେ ମନ୍ତ୍ରାଳୟ ଅଧୀନରେ କାମ କରନ୍ତି।
ହଁ ହଁ ହଁ,
ସିଏ ସାଟିସ୍ଫାଏ ସାର୍ଟିଫିକେଟ୍ ଦେଲା ପରେ ଏସବୁ ଗୁଡ଼ିକ ଚାଲେ। ତେଣୁକରି ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଗୋଟେ କଥା ଆପଣ କହିଲେ, କି ଡକ୍ଟର ପଣ୍ଡା କହିଲେ ବା ବେହେରା କହିଲେ, ସେଥିପାଇଁ ତ ରେଲୱେର ପୂର୍ବତନ କର୍ମଚାରୀ ହିସାବରେ ମୁଁ ଆପଣଙ୍କ ପାଖରେ ଆଭାରୀ ଏବଂ ଆମେ ଆଶା କରୁଛୁ ସମସ୍ତଙ୍କର ବିଶ୍ୱାସ ରେଲୱେ ପ୍ରତି ଏପରି ଭାବରେ ଅତୁଟ ରହିବ ଏବଂ ଆପଣ ବି ଜାଣିଛନ୍ତି ରହିଛି ବୋଲି।
ହଁ ହଁ,
ସେଥିପାଇଁ ଆପଣ ନିଜେ ବି କହିଲେ ଟ୍ରେନ୍ଟିରେ ଯେତିକି କାପାସିଟି ତାଠୁ ଅଧିକା ଲୋକ ଯାଆନ୍ତି, କାରଣ ଲୋକ ଜାଣିଛନ୍ତି ଟ୍ରେନ୍ରେ ଗଲେ ପହଞ୍ଚିବେ ଏବଂ ସହି ଠିକ୍ ଭାବରେ ପହଞ୍ଚିବେ ଏବଂ ସବୁବେଳେ ହେଉଛି।
ନିଶ୍ଚୟ ଭାବରେ, ହଁ। କିନ୍ତୁ ଆଉ ଗୋଟେ ଦିଗ ଆସୁଛି, ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ହେଉଛି ଏ ରେଳ ଚଳାଚଳ ହେଉ ବା କେମିତି ଭାବରେ ଗୋଟିଏ ଟ୍ରେନ୍ଟି ଗନ୍ତବ୍ୟ ତାର ସ୍ଥାନରୁ ବାହାରି ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚିବ, ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥାଆନ୍ତି ସେମାନଙ୍କ ଉପରେ କେତେ ଦୂର ରେସ୍ପନ୍ସିବିଲିଟି ଫିକ୍ସ କରାଯାଇଥାଏ? ନା କେବଳ ସରକାରୀ ଚାକିରି କରିଛନ୍ତି ବୋଲି, ନା ସେମିତି କିଛି ନାହିଁ, କିଛି ତ୍ରୁଟି ହେଲେ ମଧ୍ୟ କିଛି ଅସୁବିଧା ନାହିଁ ଯେହେତୁ ସରକାରୀ ଚାକିରି କରିଛନ୍ତି? ତେଣୁ ମୁଁ ଜାଣିବାକୁ ଚାହୁଁଛି କେତେ ଦୂର ସେମାନଙ୍କ କ୍ଷେତ୍ରରେ ଗୋଟେ ଉତ୍ତରଦାୟିତ୍ୱ ଥାଏ।
ରେଲୱେ ଆମର କହିବାକୁ ଗଲେ is next to army.
ହଁ, Okay,
ଏଠି ଯଦି ପ୍ରତ୍ୟେକ ତାଙ୍କର ଯେଉଁ ଯେଉଁ କାର୍ଯ୍ୟ ଦିଆହେଇଛି, ଦାୟିତ୍ୱ ଦିଆହେଇଛି, ଠିକ୍ ଭାବରେ ଏବଂ ଠିକ୍ ସମୟ ମଧ୍ୟରେ ସମ୍ପନ୍ନ ନ କରିବେ, ଆପଣଙ୍କର ଟ୍ରେନ୍ ଚାଲିବନି, ଆପଣଙ୍କ ଟ୍ରେନ୍ ରହିଯିବ ସବୁ।
ହଁ
ଏତେ ଗୁଡ଼ିଏ ଟ୍ରେନ୍ ଚାଲୁଛି ଆପଣଙ୍କର, ଦିନକୁ ପ୍ରାୟ 14-15 ହଜାର ଟ୍ରେନ୍ ଚାଲୁଛି। ଏତେ ଗୁଡ୍ସ ଟ୍ରେନ୍ ଆଉ ପ୍ୟାସେଞ୍ଜର ଟ୍ରେନ୍ ମିଶି ଏତେ ଗୁଡ଼ିଏ ଟ୍ରେନ୍ ଚାଲୁଛି, ସବୁ ଗନ୍ତବ୍ୟସ୍ଥଳରେ ପହଞ୍ଚୁଛି, ଫେର ବାହାରୁଛି, ଫେର ଚାଲୁଛି, ମାନେ 365 ଦିନ ଚାଲୁଛି।
ହଁ ହଁ ହଁ,
ଇଏ କେବେ ସମ୍ଭବ ହେଇପାରନ୍ତାନି ଯଦି ସମସ୍ତେ ଦାୟିତ୍ୱ ନିର୍ବାହନ କରନ୍ତେ ଏବଂ ରେଲୱେ ଆଡମିନିଷ୍ଟ୍ରେସନରେ ସେ ଦିଗରେ ବିହିତ ପଦକ୍ଷେପ ନିଆଯାଏ। ଯଦି କେଉଁଠି ତ୍ରୁଟି ମିଳେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ତୁରନ୍ତ ନିଆଯାଏ।
ହୁଁ ହୁଁ, ହଁ
ଯାହା ଆମେ ମୋ ଜୀବନରେ ମୁଁ ଦେଖି ଆସିଛି, ବର୍ତ୍ତମାନ ତ ମୁଁ ଆଉ ସେବାନିବୃତ୍ତ, ରେଲୱେରେ ସେ ଦିଗରେ କୌଣସି ପ୍ରକାର କେବେ ସର୍ଟକଟ୍ ବା ଦାୟିତ୍ୱହୀନତାକୁ ଏନକରେଜ କରାଯାଏ ନା, ନହେଲେ ଏଟା ଚାଲିପାରନ୍ତାନି।
ହଁ,
ଏଟା ଗୋଟେ system, it is like a living organism, ଦୈନିକ ଚାଲୁଛି।
ହୁଁ ହୁଁ,
ଆପଣ ଦୈନିକ ଲୋକଙ୍କୁ ନେଇକି ଯାଉଛନ୍ତି, ଦୈନିକ ମାଲ ଯାଉଛି ଏବଂ ଏହା ଚାଲୁଥିବ। ତ ସେଥିରେ ଆପଣ ନିଶ୍ଚିନ୍ତ ରହିପାରନ୍ତି ଯେ ରେଲୱେର ଅଧିକାରୀମାନେ ବା ରେଲୱେର ଯେଉଁ କର୍ମଚାରୀମାନେ, ସେମାନେ ତାଙ୍କ ଦାୟିତ୍ୱ ଠିକ୍ ନିର୍ବାହ କରୁଛନ୍ତି, ନହେଲେ ରେଲୱେ ସିଷ୍ଟମ ଚାଲନ୍ତାନି, ବନ୍ଦ ହେଇଯାଆନ୍ତା, ବହୁତ ଆକ୍ସିଡେଣ୍ଟ ହୁଅନ୍ତା।
ନିଶ୍ଚୟ ଭାବରେ ମୁଁ
ଏଇ ଗୋଟିଏ ଆକ୍ସିଡେଣ୍ଟରେ ଆପଣମାନଙ୍କ ମନରେ ଏତେ ଦୁଃଖ ହେଉଛି, ଯେଉଁଟାକି ମୁଁ ବି ଉପଭୋଗ କରି ମାନେ ଅନୁଭବ କରିପାରୁଛି, ମୋତେ ବି ଦୁଃଖ ଲାଗୁଛି।
ହଁ,
ଦୈନିକ ଆକ୍ସିଡେଣ୍ଟ ହୁଅନ୍ତା, ଆପଣମାନେ ଆଉ ମାନେ ତା ବିରୁଦ୍ଧରେ ବହୁତ ମତାମତ ହୁଅନ୍ତା, ରେଲୱେ ସିଷ୍ଟମ ବନ୍ଦ ହୁଏ। ସେଇଟା ହେଉନି। ସେଥିପାଇଁ ଆପଣମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ମୁଁ ଦୃଢ଼ତାର ସହିତ କହିପାରିବି ଯେ ରେଲୱେର ଯେଉଁ ଅଫିସର ଏବଂ କର୍ମଚାରୀ ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରୁଛନ୍ତି।
ନିଶ୍ଚୟ ମୁଁ ଯିବାକୁ ଚାହିଁବି ଡକ୍ଟର ଅଶୋକ ପଣ୍ଡା ମୋ ସହିତ ଅଛନ୍ତି, MBC ଟିଭିର ଏଡିଟର। ଡକ୍ଟର ପଣ୍ଡା, ବାସ୍ତବରେ ଆମେ ଦେଖୁଛେ ଯେତେବେଳେ କୌଣସି ଗୋଟିଏ ବଡ଼ ଦୁର୍ଘଟଣା ଘଟୁଛି ରେଳବାଇ କ୍ଷେତ୍ରରେ ହେଉନା କାହିଁକି, ଅନେକ ସମୟରେ ତଦନ୍ତ ହୁଏ, ତଦନ୍ତ ପରେ ଅନେକ କିଛି ଚିତ୍ର ସାମ୍ନାକୁ ଆସେ। ବାସ୍ତବରେ ତା କେତେ ଦୂର କାର୍ଯ୍ୟକାରୀ ହୁଏ ତାକୁ ନେଇକି ଆମେ ଆଲୋଚନା କରିବା। କାରଣ ମୁଁ ଏକଥା ଏଥିପାଇଁ ସାମ୍ନାକୁ ଆଣିବାକୁ ଚାହୁଁଛି କି ଠିକ୍ 14 ବର୍ଷ ତଳେ ଏଇ କରମଣ୍ଡଳ ଏକ୍ସପ୍ରେସ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଯାଜପୁର ନିକଟରେ ଫେବୃଆରୀ 13 2009 ମସିହାରେ, ଯେଉଁଥିରେ 16 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା, 161 ଜଣ ଆହତ ହୋଇଥିଲେ। ଏବଂ ସେ ସମୟରେ ମଧ୍ୟ ନିଶ୍ଚୟ ତଦନ୍ତ କରାଯାଇଥିବ, ତ୍ରୁଟି କେଉଁଠି ଥିଲା ତାକୁ ମଧ୍ୟ ଖୋଜାଯାଇଥିବ ଏବଂ ଆଗାମୀ ସମୟରେ ଯେଭଳି ଭାବରେ ଏ ଘଟଣା ଆଉ ନ ଘଟିବ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିବ। ଯଦି ଏତେ ଗୁଡ଼ିଏ ଘଟଣା ଘଟିଗଲା, ୟା ଦିଗରେ ପରବର୍ତ୍ତୀ ପଦକ୍ଷେପ ନିଆଗଲା, ତେବେ ଆଜି ବା ଆମେ ଗତକାଲି ସନ୍ଧ୍ୟାରେ ଯେଉଁ ଘଟଣା ଦେଖିଲେ ତା କିଭଳି ପୁନର୍ବାର ଘଟିଲା?
ନିଶ୍ଚିତ ଭାବରେ ମୁଁ ଯାହା ବୁଝେ, ତିନିଟା ଆମର ଡିଷ୍ଟାନ୍ସ ଅଛି। ଗୋଟେ ହେଲା ଗୋଟେ ସର୍ଟ ଡିଷ୍ଟାନ୍ସ, ଗୋଟେ ହେଲା ମିଡିୟମ ଡିଷ୍ଟାନ୍ସ, ଆଉ ଗୋଟେ ହେଲା ଲଙ୍ଗ ଡିଷ୍ଟାନ୍ସ। ଦେଖନ୍ତୁ, ସର୍ଟ ଡିଷ୍ଟାନ୍ସରେ ଆମେ କ'ଣ ରୋଡରେ ଯାଉ, ବସ୍ରେ ଯିବୁ, ନହେଲେ କାରରେ ଯିବୁ। ମିଡିୟମ ଡିଷ୍ଟାନ୍ସରେ କ'ଣ ଆମେ ଟ୍ରେନରେ ଯିବୁ। ଆଜି ଆମେ ବାଙ୍ଗାଲୋରରେ ଯିବୁ, ଟ୍ରେନରେ ଯିବୁ। ଆମର ଯଦି ବହୁତ ଲଙ୍ଗ ଡିଷ୍ଟାନ୍ସ ହେଲା, ଆଜି ଆମେ ଯଦି ନ୍ୟୁୟର୍କ ଯିବୁ କି ଲଣ୍ଡନ ଯିବୁ, ଆମକୁ ଉଡ଼ାଜାହାଜରେ ଯିବାକୁ ବାଧ୍ୟ, we have to move by plane. ତ ମୋର କହିବାର ଉଦ୍ଦେଶ୍ୟ କ'ଣ, ମିଡିୟମ ଡିଷ୍ଟାନ୍ସ ପାଇଁ ରେଲୱେର ଗୋଟେ ମନୋପୋଲି ଅଛି ଯେ if you go to 1000 kilometer or 500 kilometer, you have to avail the train. There is no other option left for you. ହଁ ନା ନାଇଁ କୁହନ୍ତୁ? There is no option, because if you go beyond 500 or 1000 or 2000, you have to, there is no other option but to go for a train. Train ଆପଣ travel କୁ ନିଶ୍ଚିତ ଭାବରେ ଆପଣଙ୍କୁ ଚୟନ କରିବାକୁ ପଡ଼ିବ। ମାତ୍ର ଆପଣମାନେ ଦେଖିଥିବେ ଗୋଟେ କଥା ଯେ ଏ ଯୋଉ ଆମେ ଟିକେ ଆଗରୁ ଆଲୋଚନା କରିଥିଲେ, ଆସ୍ଥା ବା ବିଶ୍ୱାସ ଆମେ ଯୋଉ କହୁଥିଲେ, ସେ ଆସ୍ଥା ବିଶ୍ୱାସ ଉପରେ ଟ୍ରେନ ଏବେ ମଧ୍ୟ ଯୋଉମାନେ ପ୍ୟାସେଞ୍ଜର ଅଛନ୍ତି, ଯାତ୍ରୀମାନେ ଅଛନ୍ତି, ସେମାନଙ୍କର ଆହୁରି ଅଛି ନା ଆସ୍ତେ ଆସ୍ତେ ତୁଟୁଛି।
ବିଶ୍ୱାସ,
ସେଇଟା ଗୋଟେ ବଡ଼ ଜିନିଷ। କାହିଁକି? କାରଣଟା କ'ଣ? ଥରେ ଗୋଟେ ପର୍ଟିକୁଲାରଲି ଗୋଟେ ଟ୍ରାନ୍ସପୋର୍ଟ ମୋଡ, ଯେମିତି ରେଲୱେ ଟ୍ରାନ୍ସପୋର୍ଟ ଯଦି ଗୋଟେ ମନୋପଲି ଭଳିଆ ଯଦି ହେଇଗଲା, ତା ମାନେ ସେମାନଙ୍କର କାର୍ଯ୍ୟ ପଦ୍ଧତିଟା ଟିକେ ଅଲଗା ରକମ ହେଇଯାଏ। ମୁଁ ଆଜି ଅତ୍ୟନ୍ତ ଖୁସି ଯେ ଆଜି ଗୋଟେ ଆକ୍ସିଡେଣ୍ଟ ପାଇଁ ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ, ଆମର ଦୁଇଟି ସେଣ୍ଟ୍ରାଲ ମିନିଷ୍ଟର ଶ୍ରୀ ବୈଷ୍ଣବ ଆଉ ଶ୍ରୀ ପ୍ରଧାନ, ଆମର ଦିଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମମତା ବାନାର୍ଜୀ ଆସିକିରି ଆକ୍ସିଡେଣ୍ଟ ସ୍ଥଳେ ପହଞ୍ଚିକିରି ରୋଗୀମାନଙ୍କୁ ଯାଇକିରି ହସ୍ପିଟାଲ ଦେଖୁଛନ୍ତି। କିଛି କମ କଥା ନାହିଁ। ଏଇଟା ଗୋଟେ ଅତ୍ୟନ୍ତ ଆନନ୍ଦ। ଯେଉଁମାନେ ମାନେ ମୁଁ କହିବି ରୋଗୀ କୁହନ୍ତୁ ବା ସେମାନଙ୍କର ଆତ୍ମୀୟ ସ୍ୱଜନ କୁହନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ସମବେଦନା, ସାନ୍ତ୍ୱନା ନିଶ୍ଚିତ ଭାବରେ ମିଳିଥିବ।
ଗୋଟେ ସାନ୍ତ୍ୱନା ମିଳିଥିବ, ଗୋଟେ ସାନ୍ତ୍ୱନା ମିଳିଥିବ ନିଶ୍ଚୟ ଭାବରେ। ହଁ,
ସେଥିରେ ମୋର କିଛି କହିବାର ନାହିଁ। ମାତ୍ର ମୁଁ କ'ଣ କହୁଛି ଯେ ଆମେ ଯୋଉ ଏ ଆସ୍ଥା କଥା କହୁଛେ, ବିଶ୍ୱାସ କଥା କହୁଛେ, ମୁଁ କହିବି ଯେ ଆମର ଯୋଉ ଦୁଇଟା ଜିନିଷ ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ, ମୁଁ ଆଉ ଥରେ ଦୋହରାଇବାକୁ ଚାହେଁ। ପାଞ୍ଚୁଆଲିଟି ଯଦି ଆମେ ମେଣ୍ଟେନ କରିବା, ଆମର ନିଶ୍ଚିତ ଭାବରେ ଆମର ବହୁତ ସଂଖ୍ୟାରେ ଆମର ଆକ୍ସିଡେଣ୍ଟ କମିବ। ମୁଁ ଗୋଟେ ଛୋଟ ଗୋଟେ ଉଦାହରଣ ଦେବି, ଯୋଉଟା ସମସ୍ତଙ୍କୁ ଆପଣମାନଙ୍କୁ ଟିକେ ଭଲ ଲାଗିବ। 2021ରେ ଆମେ ଦେଖିଥିଲେ, ଆଉ 2022 କି ଯଦି ଆମେ ତୁଳନା କରିବା ଆକ୍ସିଡେଣ୍ଟରେ, according to National Crime Records Bureau, 38.2% accident ବଢିଛି ଟ୍ରେନରେ।
ଓକେ
ଆପଣ ଚିନ୍ତା କରନ୍ତୁ, ଏଇଟା ଏ ଷ୍ଟାଟିଷ୍ଟିକ୍ସ ମୋ ନିଜର ନାହିଁ, ଏ statistics National Crime Records Bureau। ସେମାନେ କହୁଛନ୍ତି ଯେ ଟ୍ରେନ୍ ଆକ୍ସିଡେଣ୍ଟ ବିଟୱିନ୍ 21 and 22 ରେ 38% ବଢିଛି।
ଓକେ,
ଆପଣମାନେ ଜାଣିଥିବେ ଯେ ବମ୍ବେରେ, ମାନେ ଆମେ ଏବେ ବର୍ତ୍ତମାନ ଆମେ ମୁମ୍ବାଇ କହୁଛେ, ସେ ଯୋଉ ଟ୍ରେନରେ ଯୋଉ ଯାଆନ୍ତି, ଲୋକାଲ ଟ୍ରେନରେ ଲୋକମାନେ ଦେଖିଥିବେ, ଗୋଟେ ସାଇଡରେ ଲୋକମାନେ ପଶନ୍ତି, ଆର ସାଇଡରେ ପଡିକିରି ମରନ୍ତି। ମାନେ ସମସ୍ତେ ଜାଣିଛନ୍ତି ସେଇଟା ଲୋକାଲ ଟ୍ରେନରେ।
ଲୋକାଲ ଟ୍ରେନ୍
ମାତ୍ର ମୋର କହିବାର ଉଦ୍ଦେଶ୍ୟଟା କଣ, ମତେ ନିଜକୁ ମୁଁ ଗୋଟେ ପ୍ରଶ୍ନ କରୁଛି ଯେ ମୁଁ ଜାଣିଛି the most populated country in the world is India. ଆମର ମାନେ fourth largest network in the world. First ହେଲା ଆମେରିକା, ସେକେଣ୍ଡ ହେଲା ଚାଇନା, ତାପରେ ରାସିଆ, ଫୋର୍ଥ ହେଲା ଆମର ଇଣ୍ଡିଆ। ଆମେ ସବୁ ଜାଣିଛେ ସେଇଟା। ମାନେ ସେମାନେ ବହୁତ ଚେଷ୍ଟା କରୁଛନ୍ତି। ମାତ୍ର ମୋର କହିବାର ଉଦ୍ଦେଶ୍ୟ ଯେ ଏତେ ବଡ ଗୋଟେ ପପୁଲେସନକୁ, ଏତେ ବଡ ଗୋଟେ ନେଟୱାର୍କକୁ ଠିକ ଭାବରେ ରେଲୱେ ପରିଚାଳନା କରିପାରୁଛି କି? ଯଦିଓ ତାଙ୍କର ନିଷ୍ଠା ଅଛି, ତାଙ୍କେ ନିଶ୍ଚିତ ଭାବେ ପ୍ରଫେସନାଲି କମ୍ପିଟେଣ୍ଟ ଅଛନ୍ତି, ମାତ୍ର ଏତେ ବଡ ଗୋଟେ ପ୍ୟାସେଞ୍ଜର, ଏତେ ଗୁଡ୍ସ, ଏତେ ଟ୍ରେନ, ଏତେ ବଡ ନେଟୱାର୍କ କୁ ସେମାନେ ସମ୍ଭାଳି ପାରୁଛନ୍ତି କି? ସେଇଟା ଗୋଟେ ବଡ ପ୍ରଶ୍ନ ରହିଲା। ତ ମୋ କହିବାର ଉଦ୍ଦେଶ୍ୟ ହେଲା ଯେ ଟେକ୍ନୋଲୋଜି କୁହନ୍ତୁ, ମ୍ୟାନ ପାୱାର କୁହନ୍ତୁ, ଟ୍ରଷ୍ଟ କୁହନ୍ତୁ, ସେଥିରେ ଆହୁରି ରେଲୱେ ମଧ୍ୟ ତାଙ୍କର ନିଜସ୍ୱ ପ୍ରାଣ ଦେଇକିରି ରେଲୱେର କେମିତି ଉନ୍ନତି ହବ ବା ପ୍ୟାସେଞ୍ଜର କେମିତି ସୁରକ୍ଷା ରହିବ, ସେ ଦିଗରେ ସେମାନଙ୍କୁ ପ୍ରାଧାନ୍ୟ ଦେବା ଆହୁରି ଦରକାର।
ସେ ଦିଗକୁ ପ୍ରାଧାନ୍ୟ ଦେବା ଦରକାର ନିଶ୍ଚୟ ଭାବରେ। ମୁଁ ପୁଣି ଫେରିବି, ମୋ ସହିତ ଅଛନ୍ତି ନଟବର ବେହେରା, ଅଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର। ତ ନଟବର ବେହେରା, ବାସ୍ତବରେ ଯେଉଁ ଘଟଣା ଆମେ ଦେଖିଦେଲେ ଏବଂ ଯେଉଁ ଘଟଣାକୁ ନେଇ ଆଜି ଆମେ ଆଲୋଚନା କରୁଛେ, ଯେଉଁଥିପାଇଁ ଆଜି ଏ ବିଭିନ୍ନ ଦିଗକୁ ଆମେ ସମୀକ୍ଷା କରୁଛେ, ଆପଣଙ୍କ ହିସାବରେ ଯଦିଓ ବର୍ତ୍ତମାନ ତଦନ୍ତ କରାଯିବ, ଦୋଷୀ କିଏ ତାକୁ ଗୁରୁତ୍ୱ ଦିଆଯିବ, ସେ ଦିଗକୁ ଅନୁସନ୍ଧାନ କରାଯିବ, ତା ସହିତ ମଧ୍ୟ ଆପଣଙ୍କ ମତରେ କ'ଣ ହେବା ଦରକାର ଆଗାମୀ ସମୟରେ ଏଇଭଳି ସ୍ଥିତିରୁ ଆମକୁ ନିଜକୁ ଦୂରେଇ ରହିବା ପାଇଁ, ବା ଏଭଳି ସ୍ଥିତି ଯେମିତି ଆଗାମୀ ସମୟରେ ନ ହୁଏ ସେଥିପାଇଁ ଆମକୁ କୋଉ କୋଉ ଦିଗ ଉପରେ ପ୍ରାଧାନ୍ୟ ଦିଆଯିବା ଦରକାର? ସଂକ୍ଷେପରେ ଚାହିଁବି।
ଆଗାମୀ ସମୟରେ ଅଧିକାରୀମାନେ କି ଟ୍ରେନକୁ ଯେଉଁମାନେ ସବୁ ପରିଚାଳନା କରୁଛନ୍ତି, ସେମାନେ ଆହୁରି ଦାୟିତ୍ୱବାନ ହେବା ଦରକାର।
ଓକେ,
ଆମେ ଯେ କହିବା ଯେ ଟ୍ରେନ୍ ଆକ୍ସିଡେଣ୍ଟ ବହୁତ କମିଛି, ଏତେ ବଡ଼ ନେଟୱାର୍କ ଇଣ୍ଡିଆରେ ଚାଲିଛି ଟ୍ରେନ୍ର, ସେତିକି ଆମେ କହିକି ସନ୍ତୁଷ୍ଟ ହେବା ଉଚିତ ନୁହେଁ। ବର୍ତ୍ତମାନ ପଣ୍ଡା ସାହେବ ଯାହା କହିଲେ ଯେ 34% 38% ବଢ଼ିଛି,
38%, 38।
ହଁ,
ଏଇଟା କାହିଁକି ବଢ଼ୁଛି ସେ ତା ଉପରେ ମଧ୍ୟ ତର୍ଜମା କରିବା ଦରକାର।
ତ ଏସବୁ ଦିଗକୁ ମଧ୍ୟ ତର୍ଜମା କରିବା ନିଶ୍ଚୟ ଦରକାର। ସମୟ କମ, ସଂକ୍ଷେପରେ ଚାହିଁବି ଡକ୍ଟର ସୁଧାଂଶୁ ମିଶ୍ର, ଆପଣ ଚାହିଁବି ସଂକ୍ଷେପରେ ବାସ୍ତବରେ ଆଉ କ'ଣ କରାଯିବା, ଯଦିଓ ଆପଣଙ୍କ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ରେଲୱେ କ୍ଷେତ୍ରରେ, ଆପଣଙ୍କର ମତ କ'ଣ ରହିବ?
ମୁଁ ଏ ଦିଗରେ କହିବା ପୂର୍ବରୁ ପ୍ରଥମେ ଗୋଟେ କଥା କହି ରଖିବି।
ହଁ,
21 ଆଉ 22 ମଧ୍ୟରେ ମାନେ statistics is a very strange and mysterious element.
Okay,
ଆପଣ ଦେଖିବେ, 21ରେ ପ୍ୟାସେଞ୍ଜର ଟ୍ରାଫିକ୍ ମାତ୍ର ଥିଲା 1.25 ବିଲିୟନ,
ଓକେ
22ରେ ଥିଲା 3.52 ବିଲିୟନ।
ଓକେ
ସୋ କେତେ ଗୁଣା ଆପଣ ଭାବି ଦିଅନ୍ତୁ।
ଓକେ, ସେଇ ହିସାବରେ କହୁଛନ୍ତି
ସେହିପରି ଆପଣଙ୍କର ଫ୍ରାଇଟ୍ ଟ୍ରାଫିକ୍ ବି ପ୍ରାୟ 100 ମିଲିୟନ ଟନ୍ ପାଖାପାଖି, 94 million to be precise.
ବଢ଼ିଛି। ତେଣୁ ଆପଣ କହିବା ଯେତିକି passenger ବଢୁଛି ସେ ହିସାବରେ ମଧ୍ୟ ଦୁର୍ଘଟଣା ମଧ୍ୟ।
ନା, ଆପଣଙ୍କର କରୋନା ଥିଲା, ଆପଣ ଭୁଲି ଯାଉଛନ୍ତି, 21ରେ କରୋନା ଥିଲା।
ଓକେ, ହଁ ହଁ ହଁ,
ସୋ ସେଇଟା ଗୋଟେ ଅନ୍ନାଚୁରାଲ ଇୟର ଥିଲା।
ଓକେ ଓକେ,
ତାକୁ ନେଇକି ଆମେ କିଛି ଗୋଟେ ଯୋଉଟା ନର୍ମାଲ ଇୟର କମ୍ପାରିଜନ କରିବା, ବୋଧହୁଏ ମୁଁ ଯୋଉ କହିଲି, statistics can be very mystery.
ଠିକ ହବ ନାହିଁ। okay okay, ତେଣୁ ଆପଣଙ୍କ ହିସାବରେ ଆମେ କହିପାରିବା ରେଳବାଇ ସବୁ ଦିଗକୁ ପ୍ରାଧାନ୍ୟ ଦେଉଛି ଏବଂ ଏଇ ଘଟଣା ପରେ ଆହୁରି ମଧ୍ୟ ଯତ୍ନବାନ ହବ।
ଆପଣଙ୍କର
ସଂକ୍ଷେପରେ ଚାହିଁବି।
ଯାହା କରାଯାଉଛି ଏ ଦିଗରେ ଆହୁରି ହେବା ଦରକାର।
ନିଶ୍ଚୟ ଭାବରେ,
ଯୋଉ ସିଗ୍ନାଲିଂର ଇମ୍ପ୍ରୁଭମେଣ୍ଟ ହେଉଛି ବା ଟ୍ରାକ୍ କ୍ଷେତ୍ରରେ ଯୋଉ ଇନପୁଟ୍ ଦିଆହେଉଛି କି କୋଚ୍କୁ ଆହୁରି କିପରି ଷ୍ଟର୍ଡି ବନାଯିବ, କୋଚ୍ କିପରି ଆହୁରି ଷ୍ଟ୍ରଙ୍ଗ ହେଇପାରିବ, ଇମ୍ପାକ୍ଟକୁ ନେଇପାରିବ,
ହଁ ହଁ, ଠିକ କଥା, ହଁ ହଁ, ସେ ଦିଗ ମଧ୍ୟ ପ୍ରାଧାନ୍ୟ ଦିଗ ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ସେ ଦିଗରେ ମଧ୍ୟ ଧ୍ୟାନ ଦେବା ଦରକାର। ଏବଂ ଲୋକଙ୍କୁ ମନରେ, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି ସେମାନଙ୍କୁ ରେଲୱେ ଯେଉଁଟା କରୁଛି ବର୍ତ୍ତମାନ ଆହୁରି କରିବା ଦରକାର ଯେ ଯେପରି ସେମାନେ କେବେ ସର୍ଟକଟ୍ ମେଥଡ଼ ଆଡପ୍ଟ କରିବେନି, ଯେ କରିବେ ଯୋଉଟା ତାଙ୍କୁ ଆମେ ସଚେତନତା କରୁଛୁ, ସେଇ ସଚେତନତାକୁ ସବୁବେଳେ ଆହୁରି କରିବାକୁ ପଡ଼ିବ।
ସମୟ, ହଁ, ଓକେ, ଯୋଉଟା ପ୍ରପର ୱେରେ ସେଇ ୱେରେ ସେମାନେ କାମ କରିବେ। ତେଣୁ ଆଶା କରିବା ନିଶ୍ଚୟ ଭାବରେ ରେଳବାଇ ସେ ଦିଗକୁ, ହଁ ନିଶ୍ଚୟ ଭାବରେ ଆଶା ମଧ୍ୟ କରିବା ରେଳବାଇ ସେ ଦିଗକୁ ପ୍ରାଧାନ୍ୟ ଦେଉ ନିଶ୍ଚୟ ଭାବରେ।
ଯେପରି ଆପଣ ଏଇଠି ମନେକର ଟିଭି ଆପଣ।
ସମୟ କମ୍ ଅଛି। ଧନ୍ୟବାଦ ଦେବୀ ସୁତ ମିଶ୍ର, ଧନ୍ୟବାଦ ଦେବୀ ଡକ୍ଟର ଅଶୋକ ପନ୍ତ, ଧନ୍ୟବାଦ ଦେବୀ ଡକ୍ଟର ବେହେରା, ଆପଣ ଆମ ସହ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ଆମେ ଆଲୋଚନା କରୁଥିଲେ ଟ୍ରେନ୍ ଟ୍ରାଜେଡିକୁ ନେଇକି, ଆଶା କରିବା ରେଳବାଇ ଆହୁରି ଯତ୍ନବାନ ହେବ ଏବଂ ଏଭଳି ଯେଉଁ ସ୍ଥିତି ସାମ୍ନାକୁ ଆସିଥିଲା ତାହା ଆଗାମୀ ଦିନରେ ଯେଭଳି ନ ଘଟେ ସେ ଦିଗ ପ୍ରତି ଯତ୍ନବାନ ହେବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।
ବହୁତ ଧନ୍ୟବାଦ।